Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ମଣିଷରେ ନିୟନ୍ତ୍ରଣ ସମନ୍ୱୟ, ମାନବର ସ୍ନାୟୁତନ୍ତ୍ର, ତାପରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ତାପରେ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତ ଆଜି ଆମେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ସ୍ନାୟୁକୋଷ, ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ, ତାପରେ ପ୍ରତିକ୍ଷେପ କ୍ରିୟା ଏ ବିଷୟ ସବୁ ଆଲୋଚନା କରିବା। ତ ଚାଲ ଷ୍ଟାର୍ଟ କରିବା। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଯୋଉଟାକୁ ଆମେ ଇଂଲିଶରେ କହୁଛେ କ'ଣ ନା ପେରିଫେରାଲ ନର୍ଭାସ ସିଷ୍ଟମ, ହେଲା କି? ତ ଦେଖ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଆଲୋଚନା କରିବା ଆଗରୁ ଆମେ ଫାଷ୍ଟ ଟିକେ ପ୍ରିଭିୟସ୍ ଭିଡ଼ିଓଟାରୁ ଯେ ପଢ଼େଇଥିଲି ସେଠି ଯିବା ଟିକେ, ହେଲା କି? ବା ପ୍ରିଭିୟସ୍ ଭିଡ଼ିଓ ଯାହା ପଢ଼େଇଥିଲି ଟିକେ ସେ ବିଷୟରେ ଆଲୋଚନା କରିବା। କ'ଣ କହିଥିଲି ନା ଦେଖ, ମନୁଷ୍ୟମାନଙ୍କ ସ୍ନାୟୁତନ୍ତ୍ରକୁ ତିନି ଭାଗରେ ବିଭକ୍ତ, ମନୁଷ୍ୟମାନଙ୍କର ସ୍ନାୟୁତନ୍ତ୍ରକୁ କ'ଣ ନା ଆମର ତିନି ଭାଗରେ ବିଭକ୍ତ କରାଯାଏ ବୋଲି କହିଥିଲି, ତିନି ଭାଗରେ, ହେଲା କି? ମନୁଷ୍ୟର ସ୍ନାୟୁତନ୍ତ୍ରକୁ ତିନି ଭାଗରେ ବିଭକ୍ତ କରାଯାଏ, ଫାଷ୍ଟ କ'ଣ କହିଥିଲି ନା ହଉଥିଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ହେଲା କି? ସେକେଣ୍ଡଟା କ'ଣ ପଢ଼େଇଥିଲି ନା ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ହେଲା କି? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ତାପରେ ଥାର୍ଡଟା କ'ଣ ନା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତ ଦେଖ, ସେଇଦିନ ଆମେ କ'ଣ କରିଥିଲେ ନା ପ୍ରିଭିୟସ୍ ଭିଡ଼ିଓ ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ ଆଲୋଚନା କରିଥିଲୁ। ତ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କ'ଣ ନା ସେ ଦୁଇଟା ଜିନିଷକୁ ନେଇ ଗଠିତ, ଗୋଟେ ହେଉଛି ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ ହେଇଥିଲା କି ନାହିଁ? ତ ଆମେ ଏଇ ପ୍ରାନ୍ତୀୟ ଆଉ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଦେଖ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କ'ଣ ନା ଦେଖ, ଏଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଆମ ଶରୀରରେ ଯେ କ'ଣ ପ୍ରାନ୍ତରେ ବା ଚତୁଃପାର୍ଶ୍ୱରେ ଥିବା ସ୍ନାୟୁତନ୍ତ୍ରଟା ହେଉଛି କ'ଣ, ଆମ ଶରୀରରେ ଯେଉଁ ପ୍ରାନ୍ତରେ ବା ଚତୁଃପାର୍ଶ୍ୱରେ ଯେଉଁ ସ୍ନାୟୁତନ୍ତ୍ର ରହିଛି ସେଟା ହେଉଛି କ'ଣ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ତ ଦେଖ, ଏଇ ମସ୍ତିଷ୍କରୁ ବାହାରୁଥିବା ଯୋଉଟାକୁ ଆମେ କହିବା କରୋଟି ସ୍ନାୟୁ, ହେଲା କି, ଯୋଉଟାକୁ ଇଂଲିଶରେ କହୁଛେ କ୍ରାନିଆଲ ନର୍ଭ, ଏବଂ ସୁଷୁମ୍ନା କାଣ୍ଡରୁ ଯେଉଁ ବାହାରୁଥିବା ସୁଷୁମ୍ନା ସ୍ନାୟୁ ବା ସ୍ପାଇନାଲ ନର୍ଭକୁ ନେଇ ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ବୁଝିପାରିଲ କି ନାହିଁ? ତ ଦେଖ, ତାମାନେ ଆମେ ଏଠି କହିପାରିବା କ'ଣ ନା ଅର୍ଥାତ୍ ଆମେ କହିପାରିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଦୁଇ ପ୍ରକାର, ଗୋଟେ ହେଉଛି କରୋଟି ସ୍ନାୟୁତନ୍ତ୍ର ଆଉ ଗୋଟେ ହେଉଛି ଆମର କରୋଟି ସ୍ନାୟୁ, ଆଉ ଗୋଟେ ହେଉଛି ସୁଷୁମ୍ନା ସ୍ନାୟୁ। ବୁଝି ହେଉଛି କି ନାହିଁ? ତ ଦେଖ, କରୋଟି ସ୍ନାୟୁ କାହା କୁହାଯାଏ ନା ମସ୍ତିଷ୍କରୁ ଯେଉଁ ସ୍ନାୟୁଟା ବାହାରିଥାଏ ତାକୁ ଆମେ କରୋଟି ସ୍ନାୟୁ କହିବା। ଏବଂ ଆମେ ସୁଷୁମ୍ନା ସ୍ନାୟୁ କାହାକୁ କହିବା ନା ସୁଷୁମ୍ନା କାଣ୍ଡରୁ ଯେଉଁଟା ବାହାରିଛି ତାକୁ ଆମେ ସୁଷୁମ୍ନା ସ୍ନାୟୁ କହିବା। ତ ଦେଖ, ବହିରେ କ'ଣ ଅଛି, ହେଲା କି? ତ ଦେଖ, କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁ ସେମାନଙ୍କର ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ବୁଝି ହେଉଛି କି ନାହିଁ? ତେଣୁ ତାମାନେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରଟା କାହାକୁ ନେଇ ଗଠିତ ନା କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁକୁ ନେଇ ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ତ କରୋଟି ସ୍ନାୟୁ ବା କ୍ରାନିଆଲ ନର୍ଭ ଆମେ କହିଲେ କ'ଣ ବୁଝୁଛେ ନା ଯେଉଁ ମସ୍ତିଷ୍କରୁ ବାହାରିଛି ଯେଉଁ ସ୍ନାୟୁଟା ତାକୁ ଆମେ କହୁଛେ କରୋଟି ସ୍ନାୟୁ, ହେଲା କି? ଠିକ ସେହିପରି ସୁଷୁମ୍ନା ସ୍ନାୟୁ କାହାକୁ କହୁଛେ ନା ସୁଷୁମ୍ନା କାଣ୍ଡରୁ ଯେଉଁ ସ୍ନାୟୁଟା ବାହାରୁଛି ସେଟାକୁ ଆମେ କହିବା ସୁଷୁମ୍ନା ସ୍ନାୟୁ। ବୁଝି ହେଉଛି କି ନାହିଁ? ତାପରେ ଦେଖ କ'ଣ କହିଛି ନା ଏଇ କରୋଟି ସ୍ନାୟୁ ଏବଂ ଏଇ ସୁଷୁମ୍ନା ସ୍ନାୟୁ, ହେଲା କି, ଦ୍ୱାରା କ'ଣ କରୁଛି ନା ମଣିଷ ମସ୍ତିଷ୍କ, ହେଲା କି? କରୋଟି ସ୍ନାୟୁ ଆଉ ସୁଷୁମ୍ନା ସ୍ନାୟୁ, କରୋଟି ସ୍ନାୟୁଟା ବାହାରିଛି ଆମର ମସ୍ତିଷ୍କରୁ ଏବଂ ସୁଷୁମ୍ନା ସ୍ନାୟୁଟା ବାହାରିଛି ଆମର ସୁଷୁମ୍ନା କାଣ୍ଡରୁ। ବୁଝି ହେଉଛି କି ନାହିଁ? ତ ଆଉ ଆମର ଏଇ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ ଏଇଟାକୁ ନେଇକରି ଆମର କ'ଣ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠିତ ହେଇଥିଲା କି ନାହିଁ? ଠିକ। ତ ସେଇ ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ ହେଇଥିଲା। ତ ସେଇ ମସ୍ତିଷ୍କରୁ ଯୋଉ ସ୍ନାୟୁଟା ବାହାରୁଥିଲା ତାକୁ ଆମେ କରୋଟି ସ୍ନାୟୁ କହିବା। ଠିକ ସେହିପରି ସୁଷୁମ୍ନା କାଣ୍ଡରୁ ଯେଉଁ ସ୍ନାୟୁଟା ବାହାରିଥିଲା ସେଟାକୁ ଆମେ କହିବା ସୁଷୁମ୍ନା ସ୍ନାୟୁ। ବୁଝି ହେଉଛି କି ନାହିଁ? ତାମାନେ କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁର ସଂଯୋଗରେ ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ ହୋଇଥାଏ। ବୁଝି ହେଉଛି କି ନାହିଁ? ତ ଏଇ କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁ ଦ୍ୱାରା ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ ବିଭିନ୍ନ ଅଙ୍ଗ, ହେଲା, ଯୋଉଟାକୁ ଆମେ କହୁଛେ ଅର୍ଗାନ ଇଂଲିଶରେ, ଅଙ୍ଗକୁ କ'ଣ କରେ ସେ ପରିଚାଳିତ କରିଥାଏ, ଅର୍ଥାତ୍ କଣ୍ଟ୍ରୋଲ କରିଥାଏ, ହେଲା କି?
ତ ଦେଖ, ତାପରେ ଅଛି କ'ଣ ନା ମଣିଷ ଠାରେ 12 ଯୋଡ଼ା କରୋଟି ସ୍ନାୟୁ। ମନେ ରଖିବ, ମଣିଷ ଠାରେ କେତୋଟି ଅଛି ତେବେ ନା 12 ଯୋଡ଼ା କରୋଟି ସ୍ନାୟୁ। 12 ଯୋଡ଼ା ମାନେ କେତେ? 24ଟି। ଏବଂ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି। ତ ଏଠୁ ଆମେ କ'ଣ ଜାଣିଲେ ନା ମଣିଷ ଠାରେ କେତୋଟି କରୋଟି ସ୍ନାୟୁ ରହିଛି? କରୋଟି ସ୍ନାୟୁ ରହିଛି କ'ଣ ଆମର 12 ଯୋଡ଼ା। 12 ଯୋଡ଼ା ମାନେ କ'ଣ? 12 ଯୋଡ଼ା ମାନେ କେତେ? 24ଟି। ଏକ ଯୋଡ଼ା ଦୁଇଟି, ମାନେ 12 ଯୋଡ଼ା ମାନେ 24ଟି କରୋଟି ସ୍ନାୟୁ, ଯୋଉଟା ଆମର ମସ୍ତିଷ୍କରୁ ବାହାରିଛି। ଏବଂ କ'ଣ ରହିଛି ମଣିଷ ଠାରେ? ହେଲା, କାହାଟା? ମଣିଷ ଠାରେ। ଏବଂ କେତେ ନା ସୁଷୁମ୍ନା ସ୍ନାୟୁ କେତୋଟି ରହିଛି ନା 31 ଯୋଡ଼ା ରହିଛି। ମାନବ ଠାରେ କେତେ ରହିଛି ନା 31 ଯୋଡ଼ା। ହେଲା କି? 31 ଯୋଡ଼ା ରହିଛି। 31 ଯୋଡ଼ା ମାନେ କେତେ? 31 ଯୋଡ଼ାଟା କେତେ? 31 ଯୋଡ଼ାଟା ହେଉଛି ଆମର 62ଟି। ହେଲା କି? 62ଟି ରହିଛି। ବୁଝିପାରୁଛ କି ନାହିଁ? ତ ଏଠୁ ଆମେ କ'ଣ ଜାଣିଲେ ନା ମନୁଷ୍ୟ ଶରୀରରେ 12 ଯୋଡ଼ା କରୋଟି ସ୍ନାୟୁ ଅର୍ଥାତ୍ 24ଟି ରହିଛି ଆମର କରୋଟି ସ୍ନାୟୁ। ଠିକ୍ ସେହିପରି ଆମର ମଣିଷରେ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି, ଅର୍ଥାତ୍ 62ଟି ଆମର ସୁଷୁମ୍ନା ସ୍ନାୟୁ ରହିଛି। ତାପରେ କହୁଛି ଦେଖ, ଆମ ଶରୀରରେ ଥିବା ଆଖି, ନାକ, କାନ, ଜିଭ ଓ ଚର୍ମ ପରି ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ ସଂଜ୍ଞାବହ ବା ସେନ୍ସରି ସ୍ନାୟୁ କୁହାଯାଏ। ଆଉ ମସ୍ତିଷ୍କ ସୁଷୁମ୍ନାକାଣ୍ଡରୁ ଆଦେଶ ନେଇ ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ଆଜ୍ଞାବହ ବା ମୋଟର ସ୍ନାୟୁ କୁହାଯାଏ। ତ ଦେଖ, ପ୍ରତ୍ୟେକ ଯୋଡ଼ି ଭିତରୁ ଆମେ କ'ଣ ଗୋଟିଏ ହେଉଛି କ'ଣ ଆମେ କହିପାରିବା ସେନ୍ସରି ସ୍ନାୟୁ, ଆଉ ଗୋଟେଟା ହେଉଛି ମୋଟର ସ୍ନାୟୁ। ତ ଏଇ ସେନ୍ସରି ସ୍ନାୟୁଟା କ'ଣ କରେ? ଦେଖ, ଆମର ଯେଉଁ ସେନ୍ସରି ସ୍ନାୟୁଟା କ'ଣ କରେ ନା ଦେଖ, ଯେତେ ସବୁ ଶରୀରରେ ଥିବା ଆମର କ'ଣ ହେଉଛି ଆଖି ସେନ୍ସର ଅର୍ଗାନ, ସେନ୍ସରି ଅର୍ଗାନ କହିଲେ କୋଉ ଗୁଡ଼ାକ? ଆଖି, ନାକ, କାନ, ଜିଭ, ଚର୍ମ। ହେଲା କି? ଏଗୁଡ଼ାକ ହେଉଛି କ'ଣ ସେନ୍ସରି ଅର୍ଗାନ। ହେଲା, ଯୋଉ ଗ୍ରାହୀ ଅଙ୍ଗ ଗୁଡ଼ାକ। ହେଲା କି? ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ ଆମେ କ'ଣ କହିବା ନା ସେନ୍ସରି ସ୍ନାୟୁ କହିବା, ବା ତାକୁ ଆମେ କହିବା କ'ଣ ନା ସେନ୍ସରି ସ୍ନାୟୁ, ସେଟାକୁ ଆମେ କହିବା କ'ଣ ନା ସ୍ନାୟୁ ସଂଜ୍ଞାବହ ସ୍ନାୟୁ ମଧ୍ୟ କହିଥାଉ। ବୁଝିହେଲା କି ନାହିଁ? ତ ଦେଖ, ମନୁଷ୍ୟ ଶରୀରରେ ଆମର କ'ଣ ହେଲା? 12 ଯୋଡ଼ା କରୋଟି ସ୍ନାୟୁ ରହିଲା, ଅର୍ଥାତ୍ 24ଟି। ଠିକ୍ ସେହିପରି ଆମର 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଲା, ଅର୍ଥାତ୍ 62 ରହିଲା। ତ ପ୍ରତ୍ୟେକ ଯୋଡ଼ି ଭିତରୁ କ'ଣ ହେଉଛି? ଗୋଟିଏ ସେନ୍ସରି ସ୍ନାୟୁ ରହୁଛି ଆଉ ଅନ୍ୟଟି ରହୁଛି ମୋଟର ସ୍ନାୟୁ। ତ ସେନ୍ସରି ସ୍ନାୟୁ କ'ଣ ନା ସେନ୍ସରି ସ୍ନାୟୁ କ'ଣ ହେଉଛି ନା ଗ୍ରାହୀ ଅଙ୍ଗରୁ, ଗ୍ରାହୀ ଅଙ୍ଗ ମାନେ କ'ଣ ରହିଲା ନା ଆଖି, ନାକ, କାନ, ଜିଭ, ଚର୍ମ, ଏଗୁଡ଼ାକ ହେଉଛି ଆମର ଗ୍ରାହୀ ଅଙ୍ଗ, ଯୋଉଟାକୁ ଆମେ କହୁଛେ ଇଂଲିଶରେ ରେସେପ୍ଟର ଅର୍ଗାନ। ତ ସେ ଗ୍ରାହୀ ଅଙ୍ଗରୁ କ'ଣ ନା ଖବର ନେଇ ସେ ମସ୍ତିଷ୍କ ପାଖରେ ପହଞ୍ଚାଏ। ତେଣୁ ଏଗୁଡ଼ାକୁ ଆମର ସେନ୍ସରି ଅର୍ଗାନ ସ୍ନାୟୁ ବୋଲି ବା ସେନ୍ସରି ନାର୍ଭ ବୋଲି ଆମେ କହିପାରିବା। ବୁଝିହେଲା? ସେନ୍ସରି ନାର୍ଭକୁ ଆମେ କ'ଣ କହି, ସେନ୍ସରି ସ୍ନାୟୁକୁ ଆମେ କ'ଣ କହିବା ନା ସଂଜ୍ଞାବହ ସ୍ନାୟୁ ବୋଲି ମଧ୍ୟ କହିଥାଉ। ବୁଝିହେଲା କି ନାହିଁ? ଆଉ ମୋଟର ନାର୍ଭ, ଯୋଉଟା ମୋଟର ସ୍ନାୟୁ କହିଲେ ଆମେ କ'ଣ କାହାକୁ କହୁଛେ ନା ଏଇ ମୋଟର ସ୍ନାୟୁ ହେଉଛି କ'ଣ ନା ଏଇ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇ ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚିଥାଏ ମୋଟର ସ୍ନାୟୁ। ମୋଟର ସ୍ନାୟୁଟା କ'ଣ କରେ ନା ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡରୁ ଯଦି ଆଦେଶଟା ନେଇଯିବ ଏବଂ ସେ ପେଶୀ ଆଉ ଗ୍ରନ୍ଥି ନିକଟରେ ପହଞ୍ଚିଥାଏ, ତେଣୁ ତାହାକୁ ଆମେ କହିବା କ'ଣ ନା ମୋଟର ସ୍ନାୟୁ, ବା ତାକୁ ଆମେ ତାର ଅନ୍ୟ ନାମ କ'ଣ ନା ଆଜ୍ଞାବହ ସ୍ନାୟୁ। ବୁଝି ହେଉଛି କି ନାହିଁ? ଆଜ୍ଞାବହ ସ୍ନାୟୁ ତାକୁ ଆମେ କହୁଛେ ମୋଟର ସ୍ନାୟୁ ଏବଂ ସଂଜ୍ଞାବହ ସ୍ନାୟୁଟାକୁ ଆମେ କହୁଛେ ସେନ୍ସରି ନାର୍ଭ। ହେଲା କି? ଯୋଉଟା କହୁଛେ ବା ସେନ୍ସରି ସ୍ନାୟୁ। ବୁଝିପାରୁଛ କି ନାହିଁ? ଯୋଉଟାରୁ ମାନେ ଗ୍ରାହୀ ଅଙ୍ଗ ଦେଇ ଯଦି ଆବେଗଟା ମସ୍ତିଷ୍କକୁ ଯିବ, ସେଟା ହେଉଛି ଆମର ସେନ୍ସରି ସ୍ନାୟୁ ବା ଆମର ସେଟାକୁ ସଂଜ୍ଞାବହ ସ୍ନାୟୁ। ଆଉ ମସ୍ତିଷ୍କରୁ ଯେଉଁ ସ୍ନାୟୁ ଦେଇକିରି ଆମର ସୁଷୁମ୍ନା କାଣ୍ଡରୁ ଆଦେଶ ନେଇକି ଯୋଉ ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚିବ, ତାକୁ ଆମେ କହିବା କ'ଣ ନା ମୋଟର ସ୍ନାୟୁ ବା ଆଜ୍ଞାବହ ସ୍ନାୟୁ। ବୁଝିହେଲା? ତ ଏବେ ଆମେ ଆଲୋଚନା କରିବା କ'ଣ ନା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ଯୋଉଟାକୁ ଆମେ ଇଂଲିଶରେ କହୁଛେ ଅଟୋନୋମିକ ନର୍ଭାସ ସିଷ୍ଟମ। ତ ଦେଖ, ନିଜର ଆବଶ୍ୟକତା ଅନୁସାରେ ସ୍ୱତଃ ପ୍ରବୃତ୍ତ ଭାବେ ଆମେ ଖାଉଛେ, ପିଉଛେ, ନାଚୁଛେ, ଦୌଡ଼ିବା, ପଢ଼ିବା ପରି ଅନେକ କାର୍ଯ୍ୟ କରିଥାଉ। ହେଲା? ତ ଏହା ସବୁ ଆମର ଇଚ୍ଛା ସ୍ୱତଃ ପ୍ରବୃତ୍ତ, ମାନେ ଆମର ଇଚ୍ଛା ହେଲେ ଖାଇବା, ସେଇ ଅନୁସାରେ ପିଇବା, ନାଚିବା, ଦୌଡ଼ିବା, ଏହା ହେଉଛି ଆମେ କ'ଣ ଇଚ୍ଛା ଅନୁସାରେ କରୁଛେ। କିନ୍ତୁ କେତେ ଗୁଡ଼ିକ ଅଛି କ'ଣ ନା ତେଣୁ ଏଗୁଡ଼ାକ ହେଉଛି କ'ଣ ମସ୍ତିଷ୍କ ନିର୍ଦ୍ଦେଶରେ ପରିଚାଳିତ ଏହି କାମ ଗୁଡ଼ିକୁ ଆମେ ଐଚ୍ଛିକ କ୍ରିୟା ବୋଲି କହୁ। ଯେଉଁଟା ଆମ ଇଚ୍ଛା ଅନୁଯାୟୀ ହେଉଛି, ତାକୁ ଆମେ କ'ଣ କହୁଛେ ନା ଐଚ୍ଛିକ କ୍ରିୟା ବୋଲି କହୁଛେ। ହେଲା କି?
ତ ଠିକ୍ ସେହିପରି ଆମ ଶରୀରରେ ହେଉଥିବା ବିଭିନ୍ନ ଗୁଡ଼ା କ୍ରିୟା ଗୁଡ଼ା କ'ଣ ଆମ ଇଚ୍ଛା ବିରୁଦ୍ଧରେ ମଧ୍ୟ ହେଉଛି, ଆମେ ଆମର ଅନିଚ୍ଛାରେ ହେଉଛି, ଯେଉଁଗୁଡ଼ାକୁ ଆମେ କ'ଣ କହୁଛେ? ଅନୈଚ୍ଛିକ କ୍ରିୟା ବୋଲି କହୁଛେ। ବୁଝିହେଲା କି ନାହିଁ? ତ ଦେଖ, ଯେଉଁଗୁଡ଼ାକ ଆମର ସ୍ୱତଃ ପ୍ରବୃତ୍ତ ଭାବେ ଆମ ଇଚ୍ଛା ଅନୁଯାୟୀ କରୁଛେ, ସେଗୁଡ଼ାକ ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ଯେଉଁ କାମ ଗୁଡ଼ାକ ଆମେ କରୁଛେ ଇଚ୍ଛା ଅନୁସାରେ, ସେଗୁଡ଼ା ଖାଇବା ହଉ, ପିଇବା ହଉ, ନାଚିବା, ଦୌଡ଼ିବା, ପଢ଼ିବା, ଏଗୁଡ଼ାକ ହେଉଛି ଆମର ଐଚ୍ଛିକ କ୍ରିୟା। କିନ୍ତୁ ଅଧିକାଂଶ କ୍ରିୟା ଗୁଡ଼ାକ କ'ଣ ହେଉଛି ନା ଆମ ଅଜ୍ଞାତ ସାରରେ ହେଉଛି, ଆପେ ଆପେ ଶରୀର ଭିତରେ। କେମିତି ନା ଶ୍ୱାସକ୍ରିୟା ହଉ, ହୃତ୍ପିଣ୍ଡ ସ୍ପନ୍ଦନ ହଉ, ରେଚନ ହଉ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ କ୍ଷରଣ ପରି ଅନେକ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତ ଏଇ ଶରୀର ମଧ୍ୟରେ ଆପଣା ଛାଏଁ ସମ୍ପାଦିତ ଏଇସବୁ କ୍ରିୟାକୁ ଆମେ ଅନୈଚ୍ଛିକ କ୍ରିୟା ବୋଲି କହିଥାଉ। ବୁଝିହେଲା କି ନାହିଁ? ତ ଦେଖ, ଏଇ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ହେଉଛି କ'ଣ ନା ଯେତେ ଶରୀରରେ ଯେତେ ସବୁ କ'ଣ ହେଉଛି ନା ସମସ୍ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣରେ ଏଇ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରର ଭୂମିକା ରହିଛି। ଗୋଟେ ହେଉଛି ଐଚ୍ଛିକ କ୍ରିୟା। ଐଚ୍ଛିକ କ୍ରିୟା ହେଉଛି କ'ଣ ନା ଆମର ମସ୍ତିଷ୍କ ନିର୍ଦ୍ଦେଶର ପରିଚାଳିତ ଯେଉଁ କ୍ରିୟା ଗୁଡ଼ାକ ଆମର ଇଚ୍ଛା ଅନୁସାରେ ସ୍ୱତଃ ପ୍ରବୃତ୍ତ ଭାବରେ କରୁଛେ, ଖାଉଛେ, ପିଉଛେ, ନାଚୁଛେ, ଦୌଡ଼ୁଛେ, ପଢ଼ୁଛେ, ଏସବୁ କାର୍ଯ୍ୟ ଗୁଡ଼ାକ ହେଉଛି ଆମର ଐଚ୍ଛିକ କ୍ରିୟା। ଆମର ଅଜ୍ଞାତ ସାର ଯେଉଁଗୁଡ଼ା ଆପେ ଆପେ ଶରୀର ଭିତରେ ହେଉଛି, ଯେମିତି ଶ୍ୱାସକ୍ରିୟା, ହୃତ୍ପିଣ୍ଡ ସ୍ପନ୍ଦନ, ରେଚନ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ କ୍ଷରଣ, ଏସବୁ ଗୁଡ଼ାକ ହେଉଛି କ'ଣ ନା ଆମର ଅନୈଚ୍ଛିକ କ୍ରିୟା। ଏଗୁଡ଼ାକ ଶରୀର ମଧ୍ୟରେ ଆପଣା ମାନେ ଆପେ ଆପେ ସମ୍ପାଦିତ ହେଉଥାଏ, ହେଲା କି? ତେଣୁ ଆମ ଶରୀରରେ, ଏଇଟା ମନେ ରଖିବ, ଆମ ଶରୀରରେ ସବୁ ପ୍ରକାର ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ। ତେଣୁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କିଏ ପରିଚାଳିତ? ଯେମିତି ରକ୍ତ ସଞ୍ଚାଳନ, ସ୍ପନ୍ଦନ, ହୃତ୍ପିଣ୍ଡର ସ୍ପନ୍ଦନ, ଶ୍ୱାସକ୍ରିୟା, ରେଚନ, ଖାଦ୍ୟ ପରିପାକ, ଗ୍ରନ୍ଥିରୁ ଯେଉଁ ସବୁ କ୍ଷରଣ, ହରମୋନ ଗୁଡ଼ା କ୍ଷରଣ ହେଉଛି, ହରମୋନ କ୍ଷରଣ, ଗ୍ରନ୍ଥି, ହେଲା କି? ତ ସେଗୁଡ଼ାକ ସବୁ ହେଉଛି କ'ଣ ନା ଅନୈଚ୍ଛିକ କ୍ରିୟା, କାରଣ ଏଗୁଡ଼ାକ ଆମର ଅଜାଣତରେ ହେଉଛି, ଆପେ ଆପେ ଅଜ୍ଞାତ ସାରରେ, ହେଲା କି? ଅଜ୍ଞାତ ସାରରେ ହେଉଛି, ମାନେ ଆପେ ଆପେ ହେଉଛି। ତେଣୁ ଏଗୁଡ଼ାକ ହେଉଛି ଆମର ଅନୈଚ୍ଛିକ କ୍ରିୟା। ତେଣୁ ଏଇ ଯେତେ ସବୁ ଆମ ଶରୀରରେ ଅନୈଚ୍ଛିକ କ୍ରିୟା ଗୁଡ଼ାକ ହେଉଛି, ଏଗୁଡ଼ାକ ସ୍ୱୟଂକ୍ରିୟ ସ୍ନାୟୁ ଦ୍ୱାରା କ'ଣ ହେଉଛି ନା ପରିଚାଳିତ ହେଉଛି। ସେହିପରି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହୋଇଛି। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରଟା କାହା ସହିତ ସଂଯୁକ୍ତ ହୋଇଛି ନା ଏଇ ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହୋଇ ରହିଛି। ବୁଝିହେଲା କି ନାହିଁ? ଆଉ ପ୍ରତ୍ୟେକ ସ୍ନାୟୁତନ୍ତ୍ରର ମୌଳିକ ଏକକ ହେଉଛି କ'ଣ ନା ଗୋଟେ ସ୍ନାୟୁ କୋଷ। ମନେ ରଖିବ, ପ୍ରତ୍ୟେକ ହେଲା କି, ପ୍ରତ୍ୟେକ ସ୍ନାୟୁତନ୍ତ୍ରର ମୌଳିକ ଏକକ ହେଉଛି ସ୍ନାୟୁକୋଷ। ସ୍ନାୟୁ କୋଷ। ବୁଝିହେଲା କି ନାହିଁ? ପ୍ରତ୍ୟେକ ସ୍ନାୟୁତନ୍ତ୍ରର ମୌଳିକ ଏକକଟା କିଏ ନା ସ୍ନାୟୁକୋଷ। ତ ଯେଉଁଟାକୁ ଆମେ ଇଂଲିଶରେ କହୁଛେ ନ୍ୟୁରନ୍। ତ ଦେଖ, ଏବେ ଆମେ ଆଲୋଚନା କରିବା ସ୍ନାୟୁକୋଷ ବା ନ୍ୟୁରନ୍। ତ ଦେଖ, ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କ୍ରେନିଆଲ ସ୍ନାୟୁ, କ୍ରେନିଆଲ ସ୍ନାୟୁ ମାନେ କ୍ରେନିଆଲ ମାନେ କ'ଣ? କରୋଟି ସ୍ନାୟୁ ଯୋଉଟା କହୁଛେ। ସ୍ପାଇନାଲ ସ୍ନାୟୁ ମାନେ ଆମର ସୁଷୁମ୍ନା ଶୀର୍ଷକ ଯୋଉଟାକୁ ଆମେ କହୁଛେ, ସୁଷୁମ୍ନା ସ୍ନାୟୁ, ସରି, ସ୍ପାଇନାଲ ସ୍ନାୟୁ ମାନେ କ'ଣ? ସୁଷୁମ୍ନା ସ୍ନାୟୁ ଇତ୍ୟାଦି କ'ଣ ହଉଛି ନା ଅନେକ ସ୍ନାୟୁ କୋଷକୁ ନେଇ ଗଠିତ, ହେଲା କି? ଏଇ ଯେ ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, ଆମର କରୋଟି ସ୍ନାୟୁ, ତାପରେ ଆମର ସୁଷୁମ୍ନା ସ୍ନାୟୁ, ଏସବୁ ହେଉଛି କ'ଣ ନା ଅନେକ ସ୍ନାୟୁ କୋଷକକୁ ନେଇ ଗଠିତ, ମାନେ ଅନେକ ନ୍ୟୁରନକୁ ନେଇ ଗଠିତ। ସେଥିପାଇଁ ସ୍ନାୟୁ କୋଷ ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ। ସେଥିପାଇଁ ଆମେ କ'ଣ କରୁଛେ ନା ସ୍ନାୟୁ କୋଷକୁ ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ ବୋଲି କହୁଛେ। ଅନ୍ୟ ଜୀବକୋଷ ପରି ସ୍ନାୟୁକୋଷରେ ଗୋଟିଏ ନେଷ୍ଟି ବା ନ୍ୟୁକ୍ଲିୟସ୍, କୋଷ ଜୀବକ ଏବଂ ସାଇଟୋପ୍ଲାଜମ ରହିଛି। ନେଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ପ୍ରତ୍ୟେକ ସ୍ନାୟୁକୋଷ ଗୋଟିଏ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ। ତ ଦେଖ, ଇଏ ହେଉଛି ସ୍ନାୟୁକୋଷ। ସ୍ନାୟୁକୋଷର ଦେଖ, ଇଏ ରହିଲା କ'ଣ? ସେଲ୍ ବଡି। ଏଇଟା ରହିଲା ଆମର ସେଲ୍ ବଡି, ହେଲା କି? ଏଗୁଡ଼ାକୁ ଆମେ କ'ଣ କହିବା? ଡେଣ୍ଡ୍ରାଇଟ୍ ବୋଲି କହିବା। ଏ ଭିତରେ ରହିଲା, ଇଏ ହେଉଛି ନେଷ୍ଟି, ହେଲା? ଇଏ ହେଉଛି କ'ଣ ଆମର ଆକ୍ସନ ହିଲ୍, ଇଏ ହେଉଛି ଆକ୍ସୋପ୍ଲା। ଏ ବିଷୟରେ ଆମେ କହିବା, ହେଲା କି? ତ ଦେଖ, ଅନ୍ୟ ଜୀବକୋଷ ପରି ସ୍ନାୟୁକୋଷରେ ଗୋଟିଏ ନେଷ୍ଟି ବା ଆମେ ଏଇଟାକୁ କହୁଛେ କ'ଣ? ନ୍ୟୁକ୍ଲିୟସ୍। ଏଇଟା ହେଲା କି? ଏଇଟା ହେଉଛି ନ୍ୟୁକ୍ଲିୟସ୍ ବା ଆମର କ'ଣ ନେଷ୍ଟି ରହିଛି ଏଇଟା, ହେଲା କି? ତ ବା କୋଷ ଜୀବକ ଓ କୋଷ ଜୀବକ ବି ମଧ୍ୟ ଏଠି ରହିଛି। ସାଇଟୋପ୍ଲାଜମ, ଏଠି କୋଷ ଜୀବକ ରହିଛି। ନେଷ୍ଟି ଥିବା ଅଂଶକୁ ଆମେ କ'ଣ କହିବା? ଏଇଟାକୁ ଆମେ କ'ଣ କହିବା? ସେଲ୍ ବଡି କହିବା। ଏଇଟା ହେଉଛି କ'ଣ ଗୋଟେ ନେଷ୍ଟି ଥିବା ଅଂଶକୁ ଆମେ କ'ଣ କହିବା ନା ସେଲ୍ ବଡି। ବୁଝିପାରୁଛ କି? ଏଇଟା ହେଉଛି କ'ଣ ଗୋଟେ ସେଲ୍ ବଡି।
ପ୍ରତ୍ୟେକ ସ୍ନାୟୁକୋଷର ଗୋଟିଏ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ। ଦେଖ, ଶାଖାୟିତ ତନ୍ତୁ ଗୁଡ଼ାକ ସବୁ ରହିଛି। ଏଇ ଶାଖାୟିତ ତନ୍ତୁକୁ ଆମେ କ'ଣ କହିବା ନା ଡେଣ୍ଡ୍ରାଇଟ୍ ବୋଲି କହିବା। କ'ଣ କହିବା ନା ଡେଣ୍ଡ୍ରାଇଟ୍। କ'ଣ କହିବା? ଡେଣ୍ଡ୍ରାଇଟ୍। ଶାଖାୟିତ ତନ୍ତୁକୁ ଆମେ ଡେଣ୍ଡ୍ରାଇଟ୍ ବୋଲି କହିଥାଉ। ଡେଣ୍ଡ୍ରାଇଟ୍ର ଠିକ ବିପରୀତ ପଟରେ ସେଲ୍ ବଡିରୁ ଲମ୍ବ ଆକ୍ସନ ବାହାରିଥାଏ। ତ ଦେଖ, ଏଇ ଲମ୍ବଟାକୁ ଆମେ କ'ଣ କହିବା ନା ଆକ୍ସନ ବୋଲି କହିବା। କ'ଣ କହିବା? ଏଇ ଲମ୍ବଟା ମାନେ ଏଇଠୁ ଏତିକିଟାକୁ ଆମେ କହିବା କ'ଣ ନା ଆକ୍ସନ କହିବା। ଆକ୍ସନ ହେଲା କି? ଆକ୍ସନ, ଆକ୍ସନ ହେଲା କି? ଇଂଲିଶ ଆକ୍ସନ, ଆକ୍ସନ ବୁଝିହେଲା? ତ ଏଇ ଲମ୍ବଟାକୁ ଆମେ କ'ଣ କହିବା? ବାଡ଼ି ଭଳିଆ ବାହାରିଛି, ଏଟାକୁ ଆମେ ଆକ୍ସନ କହିବା। ମାନେ ଏଇଠୁ ଏତିକିଟା, ବୁଝିହେଲା? ଏଟା ହେଉଛି ଆକ୍ସନ। ତ ସେଲ୍ ବଡିରୁ ଯେଉଁ ସ୍ଥାନରୁ ଆକ୍ସନ ବାହାରିଥାଏ, ସେଇ ସ୍ଥାନକୁ ଆକ୍ସନ ହିଲ୍ କୁହାଯାଏ। ତ ଯୋଉଠୁ ଆମର ଆକ୍ସନଟା ବାହାରିଛି, ହେଲା କି? ହେଲା କି? ତ ଦେଖ, ଡେଣ୍ଡ୍ରାଇଟ୍ର ଏ ହେଉଛି ଡେଣ୍ଡ୍ରାଇଟ୍। ଏ ଡେଣ୍ଡ୍ରାଇଟ୍ର ଦେଖ ବିପରୀତ, ହେଲା କି? ଠିକ ବିପରୀତ ପଟେ ଗୋଟେ ସେଲ୍ ବଡି। ଏଇ ସେଲ୍ ବଡି ଅଛି କି ନାହିଁ? ସେଲ୍ ବଡି, ଏ ସେଲ୍ ବଡିର କ'ଣ କହୁଛି ନା ଏକ ଲମ୍ବ ବାହାରିଥାଏ। ସେ ଲମ୍ବ ପୁରା ସିଧା ଭଳିଆ, ପୁରା ସିଧା ଲମ୍ବ ସମାନ ଥିବ, ତାକୁ ଆମେ କ'ଣ କହୁଛେ? ଆକ୍ସନ ବୋଲି କହୁଛେ। ତ ଦେଖ, ସେଲ୍ ବଡିରୁ ଯୋଉଟା ସ୍ଥାନରୁ ଆକ୍ସନଟା ବାହାରିଛି, ଏଇ ଆକ୍ସନଟାକୁ ଆମେ କହିବା କ'ଣ ନା ଆକ୍ସନ ହିଲ୍ ବୋଲି କହିବା। ବୁଝି ହଉଛି? କ'ଣ କହିବା? ଆକ୍ସନ ହିଲ୍ ବୋଲି କହିବା। ନେକ୍ସଟ ଜାଣିପାରିଲ, ଡେଣ୍ଡ୍ରାଇଟ୍ ଜାଣିପାରିଲ, ସେଲ୍ ବଡି ଜାଣିପାରିଲ। ସେଲ୍ ବଡି ହେଉଛି ଏଇଟା। ନେକ୍ସଟ ଥିବା ଅଂଶକୁ ଆମେ କ'ଣ କହୁଛେ? ସେଲ୍ ବଡି କହୁଛେ। ବୁଝିହେଲା କି? ଡେଣ୍ଡ୍ରାଇଟ୍, ଶାଖାୟିତ ତନ୍ତୁକୁ ଆମେ ଡେଣ୍ଡ୍ରାଇଟ୍ କହିଲେ, ହେଲା କି? ଆକ୍ସନ ହିଲ୍ ହେଲା କି? ସେଲ୍ ବଡିର ଯେଉଁ ସ୍ଥାନରୁ ଆକ୍ସନଟା ବାହାରି, ସେଟାକୁ ଆମେ ଆକ୍ସନ ହିଲ୍ ବୋଲି କହୁଛେ। ଆକ୍ସନଟା କ'ଣ ନା ଦେଖ, ଡେଣ୍ଡ୍ରାଇଟ୍ ଆମର ସେଲ୍ ବଡିର ଏକ ଲମ୍ବାଟା ବାହାରିଛି, ସେଲ୍ ବଡିର ଏକ ଲମ୍ବ ଅଂଶଟା ବାହାରିଛି, ସେଟାକୁ ଆମେ ଆକ୍ସନ ବୋଲି କହୁଛେ। ଆକ୍ସନର ମୋଟେଇ ସବୁ ସ୍ଥାନରେ ସମାନ ଏବଂ ଏହାର ଶେଷ ଭାଗରେ ବିଭାଜିତ ହୋଇ ଟେଲୋଣ୍ଡ୍ରିଆ ସୃଷ୍ଟି ହୋଇଥାଏ। ଟେଲୋଡେଣ୍ଡ୍ରିଆ। ତ ଦେଖ, କ'ଣ କହିଛି ନା ଆକ୍ସନଟା କ'ଣ ହଉଛି ନା ଆକ୍ସନର ମୋଟେଇ ମାନେ ମୋଟାଟା, ଅସାରଟା କ'ଣ ନା ସବୁ ସ୍ଥାନରେ ସମାନ, ମାନେ ଏ ପୁରୁ ପୁରା ତଳ ତକ ଯିବ, ସବୁ ମୋଟାଟା କ'ଣ ହଉଛି? ସମାନ ଥିବ, ହେଲା କି? ଆଉ କ'ଣ ନା ଏବଂ ଏର ଶେଷ ଭାଗଟା, ଏ ଶେଷ ଭାଗଟା ଦେଖ ବିଭାଜିତ ହେଇଯିବ। ଏଇ ଯେ ବିଭାଜିତ ହେଇଗଲା କି ନାହିଁ? ଦୁଇ ହଉ, ତିନି ହଉ, ଏମିତି ବିଭିନ୍ନ ବହୁତ ଜାଗାରେ ବିଭାଜିତ ହବ। ସେ ବିଭାଜିତକୁ ଆମେ କ'ଣ କହିବା ନା ଆମେ ଟେଲୋଣ୍ଡେଣ୍ଡ୍ରିଆ ବୋଲି କହିବା। କ'ଣ କହିବା? ଟେଲୋଣ୍ଡେଣ୍ଡ୍ରିଆ ବୋଲି କହିବା। ବୁଝିହେଲା କି ନାହିଁ? ତ ଟେଲୋଣ୍ଡିଆନର ଅଗ୍ରଭାଗ ସ୍ଫୀତ ହୋଇ ଏଣ୍ଡ ନବ୍ ତିଆରି ହୋଇଥାଏ। ଦେଖ, ଏଇ ଟେଲୋଣ୍ଡିଆର ଅଗ୍ରଭାଗଟା, ହେଲା କି? ଦେଖ, ଏଗୁଡ଼ା କ'ଣ ସ୍ଫୀତ ହେଇକିରି ଫୁଲି କ'ଣ ଗୋଟେ ସ୍ଫୀତ ହେଇକିରି କ'ଣ ହୁଏ ନା ଏକ ନବ୍, ଅଗ୍ରଭାଗ ସ୍ଫୀତ ହେଇକି ଏଣ୍ଡ ନବ୍ ତିଆରି ହୁଏ। ଦେଖ, ଏଗୁଡ଼ାକ ସବୁ ସ୍ଫୀତ ଫୁଲି ଯାଇକିରି ଗୋଟେ ଏଣ୍ଡ ନବ୍ ତିଆରି ହେଇଛି କି ନାହିଁ? ତାପରେ କହିଛି ଦେଖ, ଏଣ୍ଡ ନବ୍ ମଧ୍ୟରେ ଅନେକ ଗୁଡ଼ିଏ ସିନାପ୍ଟିକ ଭେସିକେଲ ଥାନ୍ତି, ଯାହା ମଧ୍ୟରେ ଏସିଟୋକୋଲିନ ପରି ନ୍ୟୁରୋ ଟ୍ରାନ୍ସମିଟର ରହିଥାଏ, ହେଲା କି? ତ ଦେଖ, ଏଇ ଯେ ଆମର ରହିଲା କ'ଣ ଏଣ୍ଡ ନବ୍, ଏଣ୍ଡ ନବ୍ଟା କ'ଣ ନା ଦେଖ, ଏଇ ଟେଲଣ୍ଡେଣ୍ଡ୍ରିଆ ଯୋଉ ଅଛି, ଟେଲଣ୍ଡେଣ୍ଡ୍ରିଆର ଅଗ୍ରଭାଗ ଗୁଡ଼ାକ ସ୍ଫୀତ ହେଇକିରି ଫୁଲି ଯାଇକିରି କ'ଣ ନା ଏଣ୍ଡ ନବ୍ ତିଆରି, ଏଣ୍ଡ ନବ୍, ହେଲା କି, ସୃଷ୍ଟି। ତ ଏଇ ଏଣ୍ଡ ନବ୍ ମଧ୍ୟରେ, ଏଇ ଏଣ୍ଡ ନବ୍ର ମଝିରେ କ'ଣ ଅଛି ନା ଅନେକ ଗୁଡ଼ିଏ ସିନାପ୍ଟିକ ଭେସିକେଲ ରହିଛି। କ'ଣ ରହିଛି? ସିନାପ୍ଟିକ ଭେସିକେଲ ରହିଛି। ଏଇ ସିନାପ୍ଟିକ ଭେସିକେଲରେ କ'ଣ ନା ଆମର ନ୍ୟୁରୋ ଟ୍ରାନ୍ସମିଟର ପ୍ରତି କ'ଣ ନା ଗୋଟେ, ଯାହା ମଧ୍ୟରେ କ'ଣ ଅଛି, ଏସିଟୋକୋଲିନ ପରି ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ଗୁଡ଼ାକ ରହିଛି। କାହା ଭିତରେ ନା ଏଇ ଏଣ୍ଡ ନବ୍ ଭିତରେ। ବୁଝିହେଲା କି? ତାପରେ ଦେଖ କ'ଣ କହିଛି ନା ଆକ୍ସନ ମଧ୍ୟରେ ରହିଥିବା କୋଷ ଜୀବକୁ ଆକ୍ସୋପ୍ଲାଜମ କୁହାଯାଏ ଏବଂ ଏହାର କୋଷ ଝିଲ୍ଲିକୁ ଆକ୍ସୋଲେମା କୁହାଯାଏ। ତ ଦେଖ, ଏଇ ଆକ୍ସନଟା ଯୋଉ ଆମର ରହିଛି, ଏଇ ଆକ୍ସନଟା ଏଇଠୁ ଏତିକିଟା ଯୋଉ ଆକ୍ସନ ରହିଛି, ଆକ୍ସନ ମଧ୍ୟରେ ଯୋଉ ରହିଥିବା କୋଷ ଜୀବ ଗୋଟେ ତରଳ ପଦାର୍ଥ ଟାଇପର ରହିଛି, ସେ କୋଷ ଜୀବଟାକୁ ବା ଆମେ କ'ଣ କହୁଛେ ନା ଆମେ ଆକ୍ସୋପ୍ଲାଜମା, ସରି, ଆକ୍ସୋପ୍ଲାଜମ। ଏଇ ଯେ କୋଷ ଜୀବକଟା ରହିଛି, ହେଲା କି? ତ ଆକ୍ସନ ମଧ୍ୟରେ ଯୋଉ କୋଷ ଜୀବକଟା ରହିଛି, ତାକୁ ଆମେ କହୁଛେ କ'ଣ? ଆକ୍ସୋପ୍ଲାଜମ ବୋଲି ଆମେ କହୁଛେ। ଏବଂ ଏଇ ଆକ୍ସନରେ ଯୋଉ ଝିଲିଟା ରହିଛି, ସେ ଝିଲିଟାକୁ ଆମେ କହୁଛେ କ'ଣ ନା ଆକ୍ସୋଲେମା ବୋଲି କହୁଛେ। ବୁଝିହେଲା କି ନାହିଁ? ଆଉ ହଉଛି କ'ଣ, ଏଇ ସ୍ନାୟୁ କୋଷଟା ହଉଛି କ'ଣ ନା ଆମ ଶରୀରର କ'ଣ ହଉଛି ଦୀର୍ଘତମ କୋଷ ବା ଲମ୍ବା କୋଷ। ତ ଦେଖ କ'ଣ ଅଛି ନା ସ୍ନାୟୁ କୋଷ ଆମ ଶରୀରର ଦୀର୍ଘତମ କୋଷ। ସ୍ନାୟୁ କୋଷ ଡେଣ୍ଡ୍ରାଇଟ୍ ଗୁଡ଼ିକ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ସମ୍ବାଦ ଗ୍ରହଣ କରନ୍ତି। ତ ଏଇ ଯେ ସବୁ ଡେଣ୍ଡ୍ରାଇଟ୍ ଗୁଡ଼ାକ ଆମର ସ୍ନାୟୁ କୋଷର ସବୁ ରହିଛି, ଏ ସ୍ନାୟୁ କୋଷରେ ଏଇ ଡେଣ୍ଡ୍ରାଇଟ୍ ଗୁଡ଼ାକ କୋଉଠୁ ଆମର ସମ୍ବାଦ ଗ୍ରହଣ କରନ୍ତି? ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡରୁ ସେମାନେ ସମ୍ବାଦ ଗ୍ରହଣ କରନ୍ତି। ତ ଆକ୍ସନ ଏଇ ସମ୍ବାଦ ଗୁଡ଼ିକୁ ଅନ୍ୟ ସ୍ନାୟୁ କୋଷ ବା ପେଶୀ ଓ ଗ୍ରନ୍ଥି ପରି ପ୍ରଭାବକ ଅଙ୍ଗ ନିକଟକୁ ପରିବାହିତ କରିଥାଏ। ତ ଆକ୍ସନ ତାପରେ କ'ଣ କରେ? ଇଏଠୁ ସମ୍ବାଦ ଗ୍ରହଣ କଲା କି ଡେଣ୍ଡ୍ରାଇଟ୍ ଗ୍ରହଣ କଲା, ତାପରେ ଏ ଆକ୍ସନ କ'ଣ କରିବ? ଏଇ ସମ୍ବାଦ ଗୁଡ଼ିକୁ ଅନ୍ୟ ଯେତେ ସବୁ ସ୍ନାୟୁ କୋଷ ବା ଆମର ପେଶୀ ଯେଉଁ ଗ୍ରନ୍ଥି ରହିଛି, ଏଗୁଡ଼ାକ ଗ୍ରନ୍ଥି ପରି ପ୍ରଭାବକ ଅଙ୍ଗ ନିକଟକୁ ସେ କ'ଣ କରିବ? ଆକ୍ସନ ପହଞ୍ଚେଇବ। ଗୋଟିଏ ସ୍ନାୟୁ କୋଷରେ ଥିବା ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକ ଅତି ନିକଟରେ। ଗୋଟେ ସ୍ନାୟୁ କୋଷରେ ଥିବା ଆକ୍ସନ କ'ଣ ହେଉଛି? ଆକ୍ସନର ଶାଖାଯୁକ୍ତ ଶେଷ ଭାଗ କ'ଣ ନିକଟବର୍ତ୍ତୀ ଏବଂ ଅନ୍ୟ ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟରେ ଥାଏ। ତେଣୁ ଅଧିକ ଅଧିକାଂଶ ଗୁଡ଼ାକର ଏଇ ଆକ୍ସନରେ କ'ଣ ହେଉଛି? ଶାଖା ଏବଂ ଶେଷ ଭାଗ ନିକଟ ଅନ୍ୟ ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟରେ ଥାଏ। ଏହି ସଂଯୋଗ ସ୍ଥାନକୁ ସିନାପ୍ସ ବୋଲି କୁହାଯାଏ। ତେଣୁ ଗୋଟିଏ ସ୍ନାୟୁ କୋଷରେ ଥିବା ଯେଉଁ ଆକ୍ସନ ଗୁଡ଼ାକ କ'ଣ ଅଛି? ଶାଖାଯୁକ୍ତ ଥିବ, ହେଲା କି? ଏବଂ ତାର ଶେଷ ଭାଗ କ'ଣ ନିକଟବର୍ତ୍ତୀ ହେଇକିରି ଅନ୍ୟ ସ୍ନାୟୁ କୋଷର ଯେଉଁ ଆମର ଡେଣ୍ଡ୍ରାଇଟ୍ ରହିଛି, ସେ ଡେଣ୍ଡ୍ରାଇଟ୍ ଗୁଡ଼ିକ କ'ଣ ପାଖରେ ଥିବ, ନିକଟରେ ଥିବ। ଏଇ ସଂଯୋଗ ସ୍ଥାନକୁ ଆମେ କହିବା ନା ସିନାପ୍ସ ବୋଲି କହିବା। ବୁଝିହେଲା ତ? ଦେଖ, ସ୍ନାୟୁ କୋଷ ହେଉଛି ଆମ ଶରୀର, ମନେ ରଖିବ, ସ୍ନାୟୁ କୋଷ ଆମ ଶରୀରର ସବୁଠୁ ଲମ୍ବା କୋଷ। କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ସେଣ୍ଟ୍ରୋଜୋମ ସ୍ନାୟୁ କୋଷରେ ନଥାଏ, ତେଣୁ ପରିପକ୍ୱ ସ୍ନାୟୁ କୋଷର ବିଭାଜନ ହୁଏ ନାହିଁ। ତେଣୁ ସ୍ନାୟୁ କୋଷ ହେଉଛି ଆମ ଶରୀରର ସବୁଠାରୁ କ'ଣ ହେଉଛି? ଲମ୍ବା କୋଷ। ଯେତେବେଳେ କୋଷଟା ବିଭାଜନ ହେବ, ସେ ସମୟରେ ଆବଶ୍ୟକ ହେଉଥିବା ଯେଉଁ ସେଣ୍ଟ୍ରୋଜୋମ ଗୁଡ଼ାକ ସ୍ନାୟୁ କୋଷରେ ନଥାଏ। ବୁଝିହେଲା? ତେଣୁ ସ୍ନାୟୁ କୋଷର କ'ଣ ନା ବିଭାଜନ ସେଇ ସମୟରେ ହୋଇନଥାଏ। ଦେଖ ଚିତ୍ରଟାକୁ, ଚିତ୍ରରେ ଦେଖିଲେ ବୁଝିପାରିବ। ତ ଦେଖ, ଏଇଠି ତ ଆମେ ଜାଣିଗଲେ ଏଇଟା ହେଉଛି ସ୍ନାୟୁ କୋଷ। ତ ଦେଖ, ସେଲ୍ ବଡି ଏଇଟା ହେଉଛି କ'ଣ? ପୁରାଟା ହେଉଛି ଆମର କ'ଣ ରହିଲା? ଇଏ ହେଉଛି ସେଲ୍ ବଡି କି ନାହିଁ? ସେଲ୍ ବଡି ବୁଝିହେଲା କି ନାହିଁ? ତ ସେଲ୍ ବଡି ଆମର କାହାକୁ କୁହାଯିବ ନା ଦେଖ, ଆମର ନେଷ୍ଟି, ନେଷ୍ଟିଟା କୋଉଟା? ଏଇଟା ହେଉଛି ନ୍ୟୁକ୍ଲିୟସ୍ ବା ନେଷ୍ଟି। ଏ ଭିତରେ ଆମର କ'ଣ ରହୁଛି? କୋଷ ଜୀବକ ବା ସାଇଟୋପ୍ଲାଜମ ରହୁଛି। ତ ଏଇ ନେଷ୍ଟି ଥିବା ଅଂଶକୁ ଆମେ କ'ଣ କହିବା ନା ସେଲ୍ ବଡି ବୋଲି କହିବା। ତାମାନେ ଏଇଟା ହେଉଛି କ'ଣ ନା ଆମର ସେଲ୍ ବଡି, ଯୋଉଠି ଆମର ନେଷ୍ଟି ବା ନ୍ୟୁକ୍ଲିୟସ୍ ଅଛି ସେଇଟା, ଏଇଟା ହେଉଛି ଆମର ନେଷ୍ଟି, ବୁଝିହେଲା କି ନା? ବା ନ୍ୟୁକ୍ଲିୟସ୍। ତ ସେଇ ଥିବା ଅଂଶକୁ, ତ ଆମେ ନେଷ୍ଟି ଥିବା ଅଂଶକୁ ଆମେ କ'ଣ କହୁଛେ? ସେଲ୍ ବଡି ବୋଲି କହୁଛେ। ବୁଝିହେଲା କି ନାହିଁ? ଆଉ ଏ ନେଷ୍ଟି ଭିତରେ ଆମର କ'ଣ ନା କୋଷ ଜୀବକ ବା ସାଇଟୋପ୍ଲାଜମ ରହିଛି। ବୁଝିହେଲା କି ନାହିଁ? ଆଉ ଏଇ ନେଷ୍ଟି ଥିବା ଅଂଶକୁ ଆମେ ସେଲ୍ ବଡି କହୁଛେ। ତ ଦେଖ, ତାପରେ ଦେଖ, ଏଇ ଯେ ଆମର ସ୍ନାୟୁ କୋଷର ହେଲା ଗୋଟିଏ ପଟର କ୍ଷୁଦ୍ର କ'ଣ ଶାଖାୟିତ ତନ୍ତୁ ଗୁଡ଼ାକ ଦେଖ ଏମିତି ବାହାରିଛି। ଏଇ ତନ୍ତୁ ଗୁଡ଼ାକ ଦେଖ, ଆମେ ଏଇ ତନ୍ତୁ ଗୁଡ଼ାକୁ ଆମେ କ'ଣ କହିବା? ଯେତେ ସବୁ ତନ୍ତୁ ଗୁଡ଼ାକ ଦେଖ ଅଛି, ଏଇ ଶାଖାୟିତ ତନ୍ତୁ ଗୁଡ଼ାକୁ ଆମେ ଡେଣ୍ଡ୍ରାଇଟ୍ ବୋଲି କହିବା। ବୁଝିହେଲା କି ନାହିଁ? ତାପରେ ଦେଖ, ସେଲ୍ ବଡି, ଇଏ ହେଉଛି ସେଲ୍ ବଡି, ହେଲା କି? ତ ସେଲ୍ ବଡିଟା ଯେଉଁ ସ୍ଥାନରୁ ବାହାରିଛି, ହେଲା କି, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଏତିକିଟାକୁ କ'ଣ କହିବା? ଏଇଟାକୁ ଆମେ ଆକ୍ସନ ବୋଲି କହିବା। କ'ଣ କହିବା? ଆକ୍ସନ କହିବା। ଏଟାକୁ ଭଲସେ ବୁଝାଉଛି, ହେଲା, ଭଲସେ ବୁଝାଉ, କାରଣ ଏଇଟା ଚିତ୍ରଟା ପଡ଼ିଥାଏ ଏକ୍ଜାମରେ, ଖାଲି ସ୍ନାୟୁ କୋଷ ଚିତ୍ର ପଡ଼ିଥିବ, ତେଣୁ ଭଲସେ ବୁଝିଥିଲେ ତମେ କରିପାରିବ, ହେଲା କି, ଆରାମରେ। ତ ଦେଖ, ଇଏ ହେଉଛି ଆକ୍ସନ। ତ ଏଇ ଯେ ଲମ୍ବ ଶାଖା ଆମର ଯୋଉ ଲମ୍ବା ହେଇଛି ଦେଖ, ପୁରା ଲମ୍ବା ନଳୀଟା, ନଳୀ ସଦୃଶ, ତାକୁ ଆମେ କ'ଣ କହିବା? ସେ ଗୋଟେ ଲମ୍ବାଟା ବାହାରିଛି, ତାକୁ ଆମେ ଆକ୍ସନ ବୋଲି କହିବା। ଏଇଠୁ ଏତିକିଟା ଆକ୍ସନ, ବୁଝିହେଲା କି ନାହିଁ? ତ ଏଇ ସେଲ୍ ବଡିରୁ ଯେଉଁ ବାହାରିଛି, ଯେଉଁ ସ୍ଥାନରୁ ଆକ୍ସନଟା ବାହାରିଛି, ସେଟାକୁ ଆମେ କହିବା କ'ଣ ନା ଆକ୍ସନ ହିଲ୍ ବୋଲି ଆମେ କହିବା। ତାକୁ କ'ଣ କହିବା? ଆକ୍ସନ ହିଲ୍ କହିବା। ଆଉ ମନେ ରଖିଥିବ, ଏଇ ଆକ୍ସନର ମୋଟେଇଟା ସବୁ ସ୍ଥାନରେ ସମାନ। ବୁଝିହେଲା କି ନାହିଁ? ଆଉ ଆକ୍ସନଟା ଦେଖ, ଏଇ ଲାଷ୍ଟରେ କ'ଣ ହବ? ବିଭାଜିତ ହବ। ଦୁଇ କିମ୍ବା ତିନି ଏମିତି ଜାଗାରେ କ'ଣ ହବ? ଦୁଇ, ତିନି, ଚାରି ଏମିତି ବିଭାଜିତ ହେଇଥିବ। ସେ ବିଭାଜିତ ତାକୁ ଆମେ କହିବା ଟେଲନଡେଣ୍ଡ୍ରିଆ ବୋଲି କହିବା। କ'ଣ କହିବା? ଟେଲନଡେଣ୍ଡ୍ରିଆ ବୋଲି କହିବା। ବୁଝିହେଲା କି ନାହିଁ? ଜାଣିପାରିଲ ନା ସେଲ୍ ବଡି କୋଉଟା, ଡେଣ୍ଡ୍ରାଇଟ୍ କୋଉଟା, ନେଷ୍ଟି କୋଉଟା କହିଦେଲି। ଆକ୍ସନ ହେଉଛି ଏଇଟା, ବୁଝିହେଲା କି ନାହିଁ? ଆକ୍ସନ। ତାପରେ ଜାଣିପାରିଲ, ଆକ୍ସନ ହିଲ୍ ହେଉଛି ଏଇଟା, ବୁଝି ହେଉଛି କି ନାହିଁ? ତାପରେ ଦେଖ, ଏଇ ଆମର କ'ଣ କହିଲେ, ଯେହେତୁ ଆକ୍ସନଟା ହେଲା କି ଯୋଉଠୁ ବାହାରିଛି, ସେଇଟାକୁ ଆମେ ଆକ୍ସନ ହିଲ୍ କହିବା। ତ ଆକ୍ସନଟା କ'ଣ ହେଉଛି ନା ଆକ୍ସନର ମୋଟେଇ ସବୁ ସ୍ଥାନରେ ସମାନ। ତାପରେ ଲାଷ୍ଟରେ ଆକ୍ସନଟା ବିଭାଜିତ ହେଇଯିବ। ଦେଖ, ଦୁଇ ଜାଗାରେ ବିଭକ୍ତ ହେଇଛି, ତିନି ଜାଗା, ଚାରି ଜାଗା ଏମିତି ବିଭାଜିତ ହେଇଥିବ। ତ ଦେଖ, ଯେଉଁ ଜାଗାରେ ବିଭାଜିତ ହେଇଥିବ, ତ ବିଭାଜିତ ହେଇକିରି କ'ଣ ସୃଷ୍ଟି ହୋଇଥିବ ନା ଟେଲନଡେଣ୍ଡ୍ରିଆ ସୃଷ୍ଟି କରିବ। ତ ଟେଲନଡେଣ୍ଡ୍ରିଆ ହେଲା କି? ତାପରେ ଦେଖ, ଏଇ ଟେଲନଡେଣ୍ଡ୍ରିଆ ଅଗ୍ରଭାଗ ଗୁଡ଼ାକ ସ୍ଫୀତ ହେଇକିରି, ମାନେ ଫୁଲି ଯାଇକିରି କ'ଣ ହବ ନା ଏଣ୍ଡନୋବ ତିଆରି କରିବ। କ'ଣ ତିଆରି କରିବ? ଏଣ୍ଡନୋବ। ଦେଖ, ଏଠି ତିଆରି କରିଛି, ବୁଝିହେଲା କି? ତ ଏଇ ଏଣ୍ଡନୋବ ଭିତରେ କ'ଣ ହଉଛି ନା ସିନାପ୍ଟିକ ଭେସିକଲ ସବୁ ରହିଛି। କ'ଣ ରହିଛି? ସିନାପ୍ଟିକ ଭେସିକଲ ସବୁ ରହିଛି। ବୁଝିହେଲା କି ନାହିଁ? ଏଇ ସିନାପ୍ଟିକ ଭେସିକଲ ଭିତରେ କ'ଣ ରହୁଛି ନା ନ୍ୟୁରୋ ଟ୍ରାନ୍ସମିଟର ପରି, ଯାହା ମଧ୍ୟରେ କ'ଣ ଏସିଟୋକୋଲିନ ପରି ନ୍ୟୁରୋ ଟ୍ରାନ୍ସମିଟର ରହିଛି। ବୁଝିହେଲା? କାହା ଭିତରେ ନା ଏଇ ସିନାପ୍ଟିକ ଭେସିକାଲ ଭିତରେ ଆମର ନ୍ୟୁରୋ ଟ୍ରାନ୍ସମିଟର ପରି, ଆମର ଏସିଟୋକୋଲିନ ପରି ନ୍ୟୁରୋ ଟ୍ରାନ୍ସମିଟର ସବୁ ରହିଛି। ଏସିଟୋକୋଲିନ ପରି, ହେଲା କି, ନ୍ୟୁରୋ ଟ୍ରାନ୍ସମିଟର ଗୁଡ଼ାକ ଏଇ ଆମର ଏଣ୍ଡ ଭିତରେ ଯେଉଁ ଆମର କ'ଣ ରହିଛି, ସିନାପ୍ଟିକ୍ ଭେସିକାଲ ସବୁ ରହିଛି। ସେ ସିନାପ୍ଟିକ୍ ଭିତରେ ଏସିଟିକୋଲିନ୍ ପରି ଆମର ନ୍ୟୁରୋ ଟ୍ରାନ୍ସମିଟର ସବୁ ରହିଛି। ତାପରେ ଦେଖ, ଏଇ ଆକ୍ସନ ଭିତରେ ଦେଖ ଗୋଟେ ଆମର କ'ଣ କୋଷ ଜୀବକ ରହିଛି। ସେ କୋଷ ଜୀବକଟାକୁ ଆମେ କହିବା ଆକ୍ସୋପ୍ଲାଜମ ବୋଲି କହିବା। କ'ଣ କହିବା? ଆକ୍ସୋପ୍ଲାଜମ। ଏବଂ ଗୋଟେ ଏଇ ଆକ୍ସନ ଭିତରେ ଗୋଟେ ଝିଲ୍ଲି ରହିଛି, ସେ ଝିଲ୍ଲିଟାକୁ ଆମେ କହିବା ଆକ୍ସୋଲେମା ବୋଲି ଆମେ କହିବା। ବୁଝିହେଲା କି ନାହିଁ? ତାପରେ ଦେଖ, ଏଇ ଯେ ଆମର ରହିଲା ସୁଷୁମ୍ନା ସ୍ନାୟୁକୋଷ, ସ୍ନାୟୁକୋଷର ଯେଉଁ ଆମର ଯେଉଁ ତନ୍ତୁ, ଶାଖାର ତନ୍ତୁ ଗୁଡ଼ାକ ଅଛି, ଯେଉଁଗୁଡ଼ା ଆମେ ଡେଣ୍ଡ୍ରାଇଟ୍ ବୋଲି କହୁଛେ, ଏ ଡେଣ୍ଡ୍ରାଇଟ୍ ଗୁଡ଼ାକ କ'ଣ କରେ ନା ଏଇ ସ୍ନାୟୁ ଡେଣ୍ଡ୍ରାଇଟ୍ ଗୁଡ଼ାକ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡରୁ ଯେଉଁ ସମ୍ବାଦ ଗୁଡ଼ାକ ଆସୁଛି, ଏଇ ଡେଣ୍ଡ୍ରାଇଟ୍ ଗୁଡ଼ାକ କ'ଣ କରେ? ଏଇ ଡେଣ୍ଡ୍ରାଇଟ୍ ଗୁଡ଼ାକ, ଶାଖା ତନ୍ତୁ ଗୁଡ଼ାକ, ସେଗୁଡ଼ାକ ସମ୍ବାଦ ଗ୍ରହଣ କରି ସାରିଲା ପରେ ହେଲା କି ଆକ୍ସନକୁ ସେମାନେ କ'ଣ କରନ୍ତି ନା ପ୍ରେରିତ କରନ୍ତି। ତାପରେ ଏଇ ଆକ୍ସନ ସେ ସମ୍ବାଦ ଗୁଡ଼ିକୁ ନେଇ କ'ଣ ଯେତେ ସବୁ ସ୍ନାୟୁକୋଷ ବା ପେଶୀ ବା ଯେଉଁ ଅଗ୍ରନ୍ଥି, ଏଗୁଡ଼ାକୁ କ'ଣ କରେ, ନିକଟକୁ ସେ ପରିବାହିତ କରିଥାଏ। ବୁଝିହେଲା? ଆଉ ମନେ ରଖିଥିବ, ସ୍ନାୟୁକୋଷ ହେଉଛି ଆମ ଶରୀର ଠାରୁ ସବୁଠାରୁ ଲମ୍ବା କୋଷ ବା ସେଟାକୁ ଆମେ କହିବା କ'ଣ, ଦୀର୍ଘତମ କୋଷ। ବୁଝିହେଲା? ଏବେ ଦେଖ, ଆମେ ଆଲୋଚନା କରିବା କ'ଣ ନା ସ୍ନାୟୁତନ୍ତ୍ର କିପରି କାମ କରେ। ତ ଦେଖ, ଆଖି, ନାକ, କାନ, ଜିଭ, ଚର୍ମ ଆମର ହେଉଛି କ'ଣ ସବୁ ଗ୍ରାହୀ ଅଙ୍ଗ, ରିସେପ୍ଟର ଅର୍ଗାନ। ବୁଝିହେଲା କି ନାହିଁ? ତେଣୁ ଆମ ଆଖି ହେଲା କି ଆମ ଆଖି ଆଗରେ ଯାହା ଦେଖୁଛୁ ତାର ଖବର ଆମ ଆଖି ଭିତରେ ଥିବା ସ୍ନାୟୁକୋଷ କ'ଣ ନା ଡେଣ୍ଡ୍ରାଇଟ୍ ଗ୍ରହଣ କରି ସେ କ'ଣ କରେ ନା ମସ୍ତିଷ୍କକୁ ପଠାଏ। ତେଣୁ ଆମର ଆଖି ହଉ, କାନ ହଉ, କାନ ସରି ଆଖି, ନାକ, କାନ, ଜିଭ, ଚର୍ମ ଏଗୁଡ଼ାକ ହେଉଛି ଆମର ଗ୍ରାହୀ ଅଙ୍ଗ, ଅର୍ଥାତ୍ ଏଗୁଡ଼ାକ ଆମ ରିସେପ୍ଟର ଅର୍ଗାନ, ସେନ୍ସର ହେଲା କି ରିସେପ୍ଟର ଆମେ ଗ୍ରହଣ କରୁଛନ୍ତି ଏଗୁଡ଼ାକ ଦେଖିକିରି, ବୁଝି ହେଉଛି? ଆଖି ଗ୍ରହଣ କରିବ, ବୁଝିହେଲା କି ନାହିଁ? ତ ଏଠୁ ଆମେ ଗ୍ରହଣ କରିକିରି କ'ଣ କରିବେ, ଗ୍ରାହୀ ଅଙ୍ଗ ଯୋଉଟାକୁ ଆମେ କହିପାରିବା, ବୁଝିହେଲା କି ନାହିଁ? ଗ୍ରହଣ କରିକି ସେମାନେ କ'ଣ କରିବେ ନା ଆବେଗ ସଂଗ୍ରହ କରି ସ୍ନାୟୁମାନଙ୍କୁ ସେମାନେ ପଠେଇବେ, ବୁଝିହେଲା କି ନାହିଁ? ତ ସେ ଗ୍ରହଣ କଲେ ହେଲା କି ଆଖି ହଉ, ଆଖି ଦେଖିବେ କିମ୍ବା ନାକ ଶୁଙ୍ଘିକିରି କିମ୍ବା କାନ ଶୁଣିକିରି, ଜିଭ ହେଲା ସ୍ୱାଦ ଚାଖିକି, ଚର୍ମ ସ୍ପର୍ଶ କରିକିରି ହେଲା କି ଏଗୁଡ଼ାକ କରିକି କ'ଣ କରିବେ ନା ଇଏ ଆମ ହେଲା କି ଏଗୁଡ଼ାକ ହେଉଛି ଗ୍ରାହୀ ଅଙ୍ଗ। ତ ଏମାନେ କ'ଣ କରିବେ ହେଉଛି ଆମର ରିସେପ୍ଟର ଅର୍ଗାନ। ଯେମିତି ଆଖି, ଆମେ ଯାହା ଦେଖୁଛୁ ତାକୁ ଖବର କ'ଣ ହେଉଛି, ଆଖି ଭିତରେ ଥିବା ଯେଉଁ ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରିକି ସେ ମସ୍ତିଷ୍କ ପାଖକୁ ପଠେଇଲା। ସେହିପରି ପରିବେଶରେ ସୃଷ୍ଟି ହେଉଥିବା ଶବ୍ଦ ହେଲା କି କିଏ କାନ ଭିତରେ ଥିବା ସେନ୍ସରି କୋଷର ଡେଣ୍ଡ୍ରାଇଟ୍ଟା ଗ୍ରହଣ କଲା। ତେବେ ଖଟା ମିଠା ପିତା ସ୍ୱାଦକୁ ଜିଭ ଥିବା ସେନ୍ସରି ସ୍ନାୟୁର ଡେଣ୍ଡ୍ରାଇଟ୍ ଗ୍ରହଣ କଲା। ଗ୍ରହଣ କରିସାରିଲା ପରେ ଡେଣ୍ଡ୍ରାଇଟ୍ କ'ଣ କରୁଥିବା ନା ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ ମଧ୍ୟ ଦେଇ ସଞ୍ଚରିତ ହୋଇ ସିନାପ୍ସ ନିକଟରେ ପହଞ୍ଚିବ। ବୁଝିହେଲା? ଯେତେ ସବୁ ହେଉଛି ଧର ଆମର ଯାହା ଦେଖିବା, ଆଖି ଯାହା ଚକ୍ଷୁ ଯାହା ଦେଖୁଛି, ସେଠୁ ସିଏ କ'ଣ କଲା, ସେ ଗ୍ରହଣ କଲା ହେଲା କି ଆଖି ଭିତରେ ସ୍ନାୟୁକୋଷ ସେ ଡେଣ୍ଡ୍ରାଇଟ୍ ଗ୍ରହଣ କରି ସେ ମସ୍ତିଷ୍କକୁ ପଠାଇଲା। ଠିକ୍ ସେହିପରି ଯାହା ଆମେ ଶବ୍ଦ ଶୁଣିଲେ, ତ କାନ ଭିତରେ ଯେଉଁ ସେନ୍ସରି କୋଷ ଗୁଡ଼ାକ ଅଛି ସେଗୁଡ଼ାକ କ'ଣ ଡେଣ୍ଡ୍ରାଇଟ୍ଟାକୁ ସେମାନେ ଗ୍ରହଣ, ଡେଣ୍ଡ୍ରାଇଟ୍ଟା ଗ୍ରହଣ କରିବା, ସେ ଶବ୍ଦଟା ଗ୍ରହଣ କଲା କାନ ଭିତରେ। ସେପରି ଆମର ଯେଉଁ ସ୍ୱାଦ ଅଛି ଜିଭ, ସେଗୁଡ଼ାକ ଚାଖିକି ସେନ୍ସରି ସ୍ନାୟୁ ଡେଣ୍ଡ୍ରାଇଟ୍ ଗ୍ରହଣ କଲା। ତ ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ଯେତେ ସବୁ ସ୍ନାୟବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ ଦେଇ ତାହା ସଞ୍ଚରିତ ହୋଇ କାହା ନିକଟରେ ପହଞ୍ଚିବ? ଏଇ ସିନାପ୍ସ ନିକଟରେ ପହଞ୍ଚିବ। ତାପରେ ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠାରୁ ଏସିଟୋକୋଲିନ୍, ଯୋଉଟା ଆମର ଏଣ୍ଡ ନବରେ ରହୁଛି ଏସିଟୋକୋଲିନ୍ ହେଲା କି ଏସିଟୋକୋଲିନ୍ ପରି ଯେଉଁ ନ୍ୟୁରୋ ଟ୍ରାନ୍ସମିଟର ଗୁଡ଼ାକ ହେଲା କି ସେ ତ କ'ଣ କରିବେ, ସେ ଆକ୍ସନ ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେ ଏସିଟୋକୋଲିନ୍ ଯେଉଁ ନ୍ୟୁରୋ ଟ୍ରାନ୍ସମିଟର ଗୁଡ଼ାକ ଏକ ପ୍ରକାର ରାସାୟନିକ ପଦାର୍ଥର କ୍ଷରଣ ହୁଏ ହେଲା କି। ଏହା ଏକ ସ୍ନାୟବିକ ସଞ୍ଚାରକ ବା ନ୍ୟୁରୋ ଟ୍ରାନ୍ସମିଟର ଯୋଉଟା ମୁଁ କହିଛି ହେଲା କି ଏହା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ଭାବରେ ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ଏକ ସ୍ନାୟୁକୋଷକୁ ଦ୍ରୁତ ଗତିରେ ପ୍ରସାରିତ ହୋଇ ଶେଷରେ କ'ଣ ଲାଷ୍ଟରେ ମସ୍ତିଷ୍କଠାରେ ପହଞ୍ଚିପାରେ ହେଲା କି। ତ ଯେତେ ସବୁ ଆମର ଗ୍ରାହୀ ଅଙ୍ଗ ଅଛି, ସେ ଗ୍ରାହୀ ଅଙ୍ଗରୁ କ'ଣ ହେଉଛି ନା ଗ୍ରାହୀ ଅଙ୍ଗରୁ ସେ ଯେଉଁ ଗ୍ରାହୀ ଅଙ୍ଗରେ ଥିବା ଯେଉଁ ଆମର କ'ଣ ସ୍ନାୟୁ କୋଷ ବା ଯେଉଁଟା ଆମର ସେନ୍ସରି ସ୍ନାୟୁ ଗୁଡ଼ାକ, ସେମାନେ ଡେଣ୍ଡ୍ରାଇଟ୍ ଗ୍ରହଣ କରନ୍ତି। ତାପରେ ସେ ଡେଣ୍ଡ୍ରାଇଟ୍ ସଂଗ୍ରହ କରିଥିବା ସ୍ନାୟୁବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଯେ ଆକ୍ସନ ମଧ୍ୟ ଦେଇ ସଞ୍ଚରିତ ହୋଇକରି ସିନାପ୍ସ ନିକଟରେ ପହଞ୍ଚିଲା। ତାପରେ ଆକ୍ସନର ଶେଷ ଭାଗରେ କ'ଣ ରହୁଛି ନା ଆମର ଏସିଟୋ ଏଣ୍ଡ ନବରେ ଏସିଟୋକୋଲିନ୍ ନାମକ ନ୍ୟୁରୋ ଟ୍ରାନ୍ସମିଟର ଅଛି। ସେଠୁ କ'ଣ ହେଉଛି ନା ଏକ ପ୍ରକାର ରାସାୟନିକ ପଦାର୍ଥର କ୍ଷରଣ ହୁଏ। ତ ସେ ଏକ ସ୍ନାୟବିକ ସଞ୍ଚାରକ ହେଲା କିଏ ସେ ଏସିଟୋକୋଲିନ୍ଟା। ତ।
ତାପରେ ସେ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ବାର୍ତ୍ତା କରୁଛି ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ଦ୍ରୁତ ଗତିରେ ତାପରେ ପ୍ରସାରିତ ହୋଇ ଶେଷରେ ମସ୍ତିଷ୍କ ଠାରେ ପହଞ୍ଚେ। ତ ଦେଖିଲା, ଇଏ ହେଉଛି କ'ଣ ଆମର ଆକ୍ସନ, ହେଲା କି? ଆକ୍ସନ। ତାପରେ ଦେଖ, ଏଠି ରହିଛି କ'ଣ ଆମର ସ୍ନାୟବିକ ଆବେଗର ଦିଗ। ଇଏ ହେଉଛି ସ୍ନାୟୁ ଆସିଲା ଆବେଗଟା। ତ ଏଠି ଆମର କ'ଣ ଅଛି? ମାଇଟୋକଣ୍ଡ୍ରିଆ। ଇଏ ହେଉଛି ସିନାପ୍ଟିକ ଭେସିକେଲ, ବୁଝି ହେଉଛି କି ନାହିଁ? ସିନାପ୍ଟିକ ଭେସିକେଲ ହେଲା ସିନାପ୍ଟିକ ଫାଙ୍କ ଗୁଡାକ। ଦେଖ, ଏଠି ସିନାପ୍ଟିକ ଫାଙ୍କ। ତ ଏଠି ଦେଖ, ଏସିଟଲ କୋଲିନଟାଠୁ କ୍ଷରଣ ହେଲା। ତ ଏସିଟୋକୋଲିନଟା କୋଉଠି ରହିଥିଲା ନା ଏଣ୍ଡ ନବରେ ରହିଥିଲା, ବୁଝିହେଲା କି ନାହିଁ? ସେଠୁ ସିଏ କ'ଣ ହବ? ଏସିଟୋକୋଲିନଟା କ୍ଷରଣ ହବ। କ୍ଷରଣ ହେଇସାରିକିରି କ'ଣ ନା ଲାଷ୍ଟରେ ଆମର ଡେଣ୍ଡ୍ରାଇଟ୍ ହେଲା କି ଦେଇକିରି ଆମର ଡେଣ୍ଡ୍ରାଇଟ୍, ଏଟା ହେଉଛି କ'ଣ? ଡେଣ୍ଡ୍ରାଇଟ୍। ଏଟା ଆକ୍ସନ ଦେଇକିରି ପଶିଲା, ଡେଣ୍ଡ୍ରାଇଟ୍ ଦେଇକିରି ବାହାରିଲା, ବୁଝିଯାଉଛି? ଇଏ ହେଉଛି କ'ଣ? ସିନାପ୍ସ। ଏଟା ହେଉଛି ସିନାପ୍ସର ଚିତ୍ର। ତ ଦେଖ, ଏଇଟା ହେଉଛି ଆମର କ'ଣ? ଇଏ ହେଉଛି ଆମର ସ୍ନାୟୁ କୋଷ, ହେଲା କି? ବୁଝିହେଲା କି ନାହିଁ? ତ ଏଠି ଆମର କ'ଣ ରହିଲା? ଇଏ ହେଉଛି ଆମର ନେଷ୍ଟିବା ନ୍ୟୁକ୍ଲିୟସ୍, ଭିତରେ ଆମର କୋଷ ଜୀବକ ରହିଛି। ଇଏ ହେଉଛି ଆମର ଡେଣ୍ଡ୍ରାଇଟ୍ ଗୁଡାକ ରହିଛି। ତ ଏଇଟାକୁ ଆମେ କହିବା କ'ଣ? ଯେଟା ଆମର ସେଲ୍ ବଡି କହିବା। ଏଇଟାକୁ ପୁରାଟାକୁ ଆମେ କ'ଣ କହିବା? ସେଲ୍ ବଡି କହିବା, ବୁଝିହେଲା କି ନାହିଁ? ଇଏ ରହିଲା ଆମର ଆକ୍ସନ ହିଲ୍। ତ ଏଇଟା ରହିଲା ଆମର କ'ଣ ପୁରା, ଏଇଟାକୁ ଆମେ କହିବା ଆକ୍ସନ, ହେଲା କି? ତ ଏଇ ଆକ୍ସନ ଭିତରେ ଯୋଉ କୋଷ ଯୋଉଟା ରହିଛି, ସେଟାକୁ ଆମେ କହିବା ଆକ୍ସୋପ୍ଲାଜମ କହିବା। ଯୋଉ ଝିଲିଟା ରହିଛି, ସେଟାକୁ ଆମେ କହିବା କ'ଣ? ଆକ୍ସୋଲେମା ବୋଲି କହିବା, ଆକ୍ସୋଲେମା ବୋଲି କହିବା, ବୁଝିହେଲା କି? ତ ଏଗୁଡ଼ାକୁ ଆମେ କ'ଣ କହିବା? ଆକ୍ସନ ଯୋଉଟା, ଆକ୍ସନଟା କ'ଣ ବିଭାଜିତ ହେଇଯାଇଛି ଲାଷ୍ଟରେ, ଶେଷରେ, ହେଲା କି? ତ ବିଭାଜିତ ହେଲା ଆମେ କହିବା ଟେଲୋଡେଣ୍ଡ୍ରିଆ ବୋଲି ଆମେ କହିବା। ଏଗୁଡ଼ା ଆମେ ଏଣ୍ଡ ନବ ବୋଲି ଆମେ କହିବା, ବୁଝି ହେଉଛି କି ନାହିଁ? ତ ଏଇ ଥିଲା ଆମର କ'ଣ ସ୍ନାୟୁ କୋଷ ବା ଆମର ନ୍ୟୁରନର ଚିତ୍ର। ତ ଦେଖ, ଏମିତି ବି ନ୍ୟୁରନ୍ ହେଇପାରେ। ଦେଖ, ଏଇଟା ବି ନ୍ୟୁରନ୍, ଏଇଠି ବି, ବୁଝିହେଲା? ମଝିରେ ମଧ୍ୟ ନ୍ୟୁରନଟା ରହିପାରେ। ଏଟା ବି ଦେଖ, ଏମିତି ବି ନ୍ୟୁରନ୍ ହେଇପାରିବେ, ଏମିତି ବି ଆମର କ'ଣ ସ୍ନାୟୁ କୋଷ ହେଇଥାଏ, ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଏଇଟା ଦେଖା ହେଇଛି, ହେଲା କି? ତ ଏଇଟା ହେଉଛି ଡେଣ୍ଡ୍ରାଇଟ୍, ଏଟା ହେଉଛି ଆମର ନ୍ୟୁକ୍ଲିୟସ୍, ଇଏ ହେଉଛି ଆମର ସେଲ୍ ବଡି ବା ଯୋଉଟାକୁ ଆମେ ସେଲ୍ ବଡି କହୁଛେ, ହେଲା କି? ତ ଏଇଟା ହେଉଛି ଆକ୍ସନ ହିଲ୍, ଏଇଟା ହେଉଛି ଆମର ଆକ୍ସନ ଏତିକିଟା, ଏଇଟା ହେଉଛି କ'ଣ ଆମର ଆକ୍ସନ, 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 ବୁଝିହେଲା? ତ ଏଠି ରହିଲା ଆମର କ'ଣ? ଏଇଟା ହେଉଛି ଏଣ୍ଡ ନବ୍, ବୁଝି ହେଉଛି କି? ଏଣ୍ଡ ନବ୍ ଭିତରେ ଆମର କ'ଣ ରହୁଛି ନା ସିନାପ୍ଟିକ୍ ଭେସିକେଲ ସବୁ ରହୁଛି, ବୁଝିହେଲା କି ନାହିଁ? ସିନାପ୍ଟିକ୍ ଭେସିକେଲ ଭିତରେ ଆମର କ'ଣ ରହୁଛି ନା ଏସିଟାଇଲ୍ କୋଲିନ୍ ପରେ ନ୍ୟୁରୋ ଟ୍ରାନ୍ସମିଟର ସବୁ ରହୁଛି। ତ ଏଇ ଭିତରେ ଆଉ ଏକ୍ସନ ଭିତରେ ଗୋଟେ କୋଷ ଜୀବକ ରହୁଛି, ସେଟାକୁ ଆମେ କହିବା ଆକ୍ସୋପ୍ଲାଜମ କହିବା। ଯେଉଁ ଝିଲିଟା ସେଟାକୁ ଆକ୍ସୋଲେମା କହିବା, ବୁଝିହେଲା କି ନାହିଁ? ଏତିକି ଜିନିଷ ମନେ ରଖିବ। ତ ଦେଖ, ତ ଏଠୁ କ'ଣ ଜାଣିଲେ ନା ଯେତେବେଳେ ଆମର ଆକ୍ସନରୁ କ'ଣ ହଉଛି ନା ସ୍ନାୟବିକ ଆବେଗ ଦିଗ, ହେଲା କି? ତ ସେଠି ସେ କ'ଣ ହେଲା? ଇଏ ଆମର ସ୍ନାୟବିକ ଆବେଗ ଦିଗ, ଇଏ ହେଉଛି ଆବେଗ ଦିଗ, ଇଏ ରହିଲା ଆକ୍ସନ, ଇଏ ରହିଲା ମାଇଟୋକଣ୍ଡ୍ରିଆ, ଇଏ ହେଉଛି ସିନାପ୍ଟିକ୍ ଭେସିକେଲ, ସିନାପ୍ଟିକ୍ ଇଏ ରହିଲା ଫାଙ୍କ। ତ ସେଇ ସିନାପ୍ଟିକ୍ ଭେସିକେଲରୁ ଆମର କ'ଣ ରହୁଛି? ସିନାପ୍ଟିକ୍ ଭେସିକେଲ ଭିତରେ ଆମର ଏସିଟାଇଲ୍ କରି ନ୍ୟୁରୋ ଟ୍ରାନ୍ସମିଟର ଗୁଡ଼ାକ କ'ଣ ହବ? କ୍ଷରଣ ହବ, ହେଲା କି? କ୍ଷରଣ ହେଇସାରିକି ଦେଖ, ଏଠି ଡେଣ୍ଡ୍ରାଇଟ୍ କ'ଣ ହବ? ସେ ବାର୍ତ୍ତାଟି ଗ୍ରହଣ ହବ। ତ ଇଏ ହେଉଛି କ'ଣ ସିନାପ୍ସର ଚିତ୍ର। ତାପରେ ଦେଖ କ'ଣ ଅଛି ନା ପ୍ରତିକ୍ଷେପ କ୍ରିୟା, ଯୋଉଟାକୁ ଆମେ କହୁଛେ କ'ଣ ନା ରିଫ୍ଲେକ୍ସ ଆକ୍ସନ ବୋଲି ଆମେ କହୁଛେ। ତ ଦେଖ, ମସ୍ତିଷ୍କ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ। ମସ୍ତିଷ୍କ ହେଉଛି କ'ଣ ଆମ ସ୍ନାୟୁ ସଂସ୍ଥାର କ'ଣ ହେଉଛି ମୁଖ୍ୟ। ଆମ ଶରୀରରେ ଘଟୁଥିବା ସବୁ ଘଟଣାର ଖବର ମସ୍ତିଷ୍କ ପାଖରେ ପହଞ୍ଚେ। ତେଣୁ ଆମ ଯେତେ ସବୁ ଘଟଣା ଘଟୁଛି ସବୁ ମସ୍ତିଷ୍କ ପାଖରେ ଯାଇକିରି ପହଞ୍ଚୁଛି, ଯେହେତୁ ମସ୍ତିଷ୍କ ହେଉଛି କ'ଣ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ, ବୁଝିହେଲା? ତେଣୁ ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିଜର ନିୟନ୍ତ୍ରଣ ରଖେ। ତେଣୁ ମସ୍ତିଷ୍କ କ'ଣ କରୁଛି ନା ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସେ ସମନ୍ୱୟ ରକ୍ଷା କରୁଛି ଆଉ ଶରୀରକୁ ନିୟନ୍ତ୍ରଣ ରଖୁଛି। କିନ୍ତୁ ବେଳେବେଳେ କିଛି ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗ୍ରଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ। ଯେମିତି ମୁଁ ଟିକେ ଆଗରୁ କହିଥିଲି, ସୁଷୁମ୍ନା କାଣ୍ଡ କେମିତି ପରିଚାଳିତ ହେବ। ଯଦି ହଠାତ୍ ଗୋଟେ ଆଖି ଆଗକୁ କିଛି ପଶି ଆସିଲା, ଆଖି ଆଗକୁ ଆସିଗଲା, ଆମ ଆଖି ଟାଙ୍କି ପତାଟା କ'ଣ ହେଉଛି? ଅଟୋମେଟିକ୍ ବନ୍ଦ ହେଇଯାଉଛି କି ନାହିଁ? ଧର ଆମର ମସ୍ତିଷ୍କର ଅଗ୍ରଚରରେ ଜଣେ ଧର ହାତ ପାଖରେ ପିନ୍ଟା ଧର କିଏ ମାନେ କ'ଣ ମାନେ ପିନ୍ଟା ଧର କ'ଣ ହେଉଛି ନା ଫୋଡ଼ି ଦେଉଛି, ଆମେ ସାଙ୍ଗେ ସାଙ୍ଗେ ହାତଟା ଘୁଞ୍ଚି ଦେଉଛେ। ତ ଏସବୁ କ'ଣ ହେଉଛି ନା ଆମ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହେଉଛି, ବୁଝି ହେଉଛି କି ନା? ଜରୁରୀ, ଅତି ଜରୁରୀ ପଦକ୍ଷେପ ଗୁଡ଼ାକ ଯେଉଁଗୁଡ଼ାକ, ହେଲା କି? ଯେମିତି ଆଖି ସାମ୍ନାରେ ଯେମିତି ଆଗକୁ ଯଦି ହଠାତ୍ କିଛି ଜିନିଷ ଆସିଲେ ଆଖି ପତା ଆମର କ'ଣ ହେଉଛି ବନ୍ଦ ହେଇଯାଉଛି। ଏଗୁଡ଼ାକ ସବୁ ହେଉଛି କ'ଣ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହେଉଛି। ମାନେ ମସ୍ତିଷ୍କର ଅନୁପସ୍ଥିତିରେ ବେଳେବେଳେ ଅଧିକାଂଶ ମସ୍ତିଷ୍କର ଅଗ୍ରଚରରେ ସୁଷୁମ୍ନା କାଣ୍ଡ ସବୁ ମାନେ ଅତି ଜରୁରୀ କାର୍ଯ୍ୟ ଗୁଡ଼ାକ ପରିଚାଳିତ କରିଥାଏ। ତ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ବା ଓ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ତ ଦେଖ, ପ୍ରତିକ୍ଷେପ କ୍ରିୟା କହିଲେ କାହାକୁ କୁହା, କ'ଣ ବୁଝାଯାଏ ପ୍ରତିକ୍ଷେପ କ୍ରିୟା ନା ଦେଖ, ବେଳେ ବେଳେ କିଛି ଅତି ମାନେ ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗ୍ରଚରରେ କ'ଣ ହୁଏ ନା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ। ତ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃ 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 ହେଲା କି ସ୍ୱତଃ ସ୍ଫୁତ ଓ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ରିୟା କୁହାଯାଏ। ତ ଲେଖ କ'ଣ ନା ଏଠି ଲେଖ, ଏଇଠୁ ଲେଖ, ବେଳେ ବେଳେ କିଛି ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗ୍ରଚରରେ ସୁଷୁମ୍ନା କାଣ୍ଡ ପରିଚାଳିତ ହୁଏ। ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ଧର କିଛି ସୁସ୍ୱାଦୁ ଖାଦ୍ୟର ବାସ୍ନା ଆମ ନାକରେ ବାଜିଲା ମାତ୍ରେ ପାଟିରୁ ଲାଳ ବାହାରେ। ଶରୀରର କୌଣସି ସ୍ଥାନ ଯଦି ମଶା ଆମକୁ କାମୁଡ଼ିବେ, ଆମ ହାତ ମଶାକୁ ମାରିବାକୁ ଆପେ ଆପେ ଚାଲିଯାଏ। ଆଖି ଆଗକୁ ହଠାତ୍ କୌଣସି ପଦାର୍ଥ ଆସିଲେ ଆଖି ପତା ଆପେ ଆପେ ବନ୍ଦ ହେଇଯିବା। ଏଇ ହେଉଛି କ'ଣ ପ୍ରତିକ୍ଷେପ କ୍ରିୟାର ଉଦାହରଣ। ବୁଝିହେଲା? ତ ଦେଖ, ଏଠି ହେଉଛି ସୁଷୁମ୍ନା କାଣ୍ଡ ରହିଲା, ଗ୍ରେ ମ୍ୟାଟର ଯୋଉଟା କହୁଛି, ଏଟା ଦେଖ ହ୍ୱାଇଟ୍ ମ୍ୟାଟର, ଏଟା ଗ୍ରେ ମ୍ୟାଟର, ସେନ୍ସରି ସ୍ନାୟୁ ରହିଛି, ଏଠି ମୋଟର ନର୍ଭ, ଏଟା ହେଉଛି କ'ଣ ମୋଟର ନର୍ଭ, ଇଏ ହେଉଛି ଜଙ୍ଘ ପେଶୀ, ଇଏ ହେଉଛି ଆଣ୍ଠୁ। ତ ଦେଖ, ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁ କୋଷ ଓ ଗୋଟିଏ ମୋଟର ସ୍ନାୟୁ କୋଷ ସଂଶ୍ଳିଷ୍ଟ। ତ ଦେଖ, ଯେତେବେଳେ ଆମ ଶରୀରରେ ଯେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ କିଏ କିଏ? ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁ କୋଷ ଓ ଗୋଟିଏ ମୋଟର ସ୍ନାୟୁ କୋଷ ସଂଶ୍ଳିଷ୍ଟ। ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନା କାଣ୍ଡ ନିକଟରେ ପହଞ୍ଚେ। ତ ସେନ୍ସରି ସ୍ନାୟୁ କ'ଣ କରେ ନା ଯେତେ ସବୁ ଗ୍ରାହୀ ଅଙ୍ଗ ଅଛି, ମାନେ ଆଖି, ନାକ, କାନ, ଜିଭ, ଚର୍ମ, ଏଗୁଡ଼ାକ କ'ଣ କରେ ନା ଆବେଗ ଆଣିବ, ହେଲା କି? ଆବେଗ ଆଣିକିରି କ'ଣ ହବ ନା ସୁଷୁମ୍ନା କାଣ୍ଡରେ ଆସିକିରି ପହଞ୍ଚାଏ। ସୁଷୁମ୍ନା କାଣ୍ଡ ଖବର ଗ୍ରହଣ କରି ତୁରନ୍ତ କାର୍ଯ୍ୟକାରୀ ଅଙ୍ଗକୁ ମୋଟର ସ୍ନାୟୁ କୋଷ ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଏ। ତାପରେ ସେ ସୁଷୁମ୍ନା କାଣ୍ଡ କ'ଣ କରେ ନା ଖବରଟାକୁ ଗ୍ରହଣ କରେ, ତୁରନ୍ତ ଅତି ଶୀଘ୍ର, ହେଲା, କ୍ଷିପ୍ର ଗତିରେ ସେ କ'ଣ କରେ ନା କାର୍ଯ୍ୟକାରୀ ଅଙ୍ଗକୁ ମୋଟର ସ୍ନାୟୁ କୋଷ ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ସେ ନିର୍ଦ୍ଦେଶ ଦିଏ। ଏହି ପ୍ରକ୍ରିୟାରେ ମାତ୍ର ଗୋଟିଏ ସେନ୍ସରି ସ୍ନାୟୁ ଓ ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ଏହାକୁ ଏକକ ସିନାପ୍ଟିକ ପ୍ରତିକ୍ଷେପ କ୍ରିୟା କୁହାଯାଏ। ତ ଦେଖ, ଏକକ ସିନାପ୍ଟିକ ପ୍ରତିକ୍ଷେପ କାହାକୁ କୁହାଯାଏ ନା ଦେଖ, ଯେଉଁ ପ୍ରକ୍ରିୟାରେ କ'ଣ ନା ମାତ୍ର ଗୋଟିଏ ସ୍ନାୟୁ ଓ ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ହୋଇଥାଏ ଏବଂ ଏହାକୁ ସିନାପ୍ଟିକ ପ୍ରତିକ୍ଷେପ କ୍ରିୟା କୁହାଯାଏ, ହେଲା କି? ତ ଦେଖ, ଏଇ ସେନ୍ସରି ସ୍ନାୟୁ କ'ଣ କରେ ନା ଆମ ଶରୀରରେ ଯେତେ ସବୁ ସରଳ ପ୍ରତିକ୍ଷେପ ହେଉଛି, ହେଲା, କ୍ରିୟା ସବୁ ହେଉଛି, ଏ ସୁଷୁମ୍ନା କାଣ୍ଡ ଆଉ ସେନ୍ସରି ସ୍ନାୟୁ କୋଷ, ଗୋଟିଏ ମୋଟର ସ୍ନାୟୁ କୋଷ, ଏମାନେ କ'ଣ କରିଥାନ୍ତି ନା ସଂଶ୍ଳିଷ୍ଟ ହୋଇଥାନ୍ତି। ତ ଏଇ ଯେତେ ସବୁ ସେନ୍ସରି ସ୍ନାୟୁ ଏବଂ ଗ୍ରାହୀ ଅଙ୍ଗ ଯେତେ ସବୁ ରହିଲା, ଆଖି, ନାକ, କାନ, ଜିଭ, ଚର୍ମ, ଏଗୁଡ଼ା ଆବେଗ ଆଣିକି ସୁଷୁମ୍ନା କାଣ୍ଡରେ ପହଞ୍ଚିବ। ସୁଷୁମ୍ନା କାଣ୍ଡ କ'ଣ ହେବ? ଖବର ଗ୍ରହଣ କରି ତୁରନ୍ତ ସିଏ କ'ଣ କରିବ? କାର୍ଯ୍ୟକାରୀ କରିବା ପାଇଁ ଅଙ୍ଗକୁ କ'ଣ ହେବ? ଆଦେଶ ଦେବ ମୋଟର ସ୍ନାୟୁ କୋଷ ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ। ତ ଏସବୁ କାର୍ଯ୍ୟକୁ ସୁଷୁମ୍ନା କାଣ୍ଡ କାହା ମାଧ୍ୟମରେ କରେ ନା ମୋଟର ସ୍ନାୟୁ କୋଷ ମାଧ୍ୟମରେ କରିଥାଏ। ତ ଏହି ପ୍ରକ୍ରିୟାରେ ମାତ୍ର ଗୋଟିଏ ସେନ୍ସରି ସ୍ନାୟୁ ଏବଂ ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ତାକୁ ଆମେ କହିବା କ'ଣ ନା ଏକକ ସିନାପ୍ଟିକ ପ୍ରତିକ୍ଷେପ କ୍ରିୟା ବୋଲି କହିବା। ତ ଶରୀରରେ ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଓ ମୋଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ଆର୍କ ଆକାରରେ ଥିବାରୁ ଏହାକୁ ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ସ ଆର୍କ ବୋଲି କୁହାଯାଏ। ଦେଖ, ଶରୀର ରିଫ୍ଲେକ୍ସ ଆର୍କ, ଜ୍ୟାମିତିକ ଚାପ, ଇଏ ହେଉଛି ଚାପ କି ନାହିଁ? ଆମେ ଯେଉଁ ଚାପଟା ନେଲେ, ହେଲା କି? ତ ଇ ଦେଖ, ଏ ଶରୀରରେ ସେନ୍ସରି ସ୍ନାୟୁ ରହିଲା କ'ଣ ନା ଆମର ସେନ୍ସରି ସ୍ନାୟୁ, ତାପରେ ସୁଷୁମ୍ନା କାଣ୍ଡ, ମୋଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ଆର୍କ ଆକାରରେ ଥିବାରୁ ଏହାକୁ ଆମେ ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ସ ଆର୍କ କୁହାଯାଏ। ବୁଝିହେଲା? ତ ଦେଖ, ପ୍ରତିକ୍ଷେପ ଚାପ କହିଲେ କ'ଣ ବୁଝାଯାଏ ନା ବୁଝ ନା ଶରୀରରେ ଯେଉଁ ସେନ୍ସରି ସ୍ନାୟୁ ଏବଂ ସୁଷୁମ୍ନା କାଣ୍ଡ ଏବଂ ମୋଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ, ଏମିତି ଚାପ ଭଳିଆ ଆକାରରେ ଥାଏ, ଏମିତି ଜ୍ୟାମିତିକ ଚାପ ଆକାରରେ ଥାଏ। ବୁଝିହେଲା କି ନାହିଁ? ତ ତାକୁ ଥିବାରୁ ତାକୁ ଆମେ କହିବା କ'ଣ ନା ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ସ ଆର୍କ ବୋଲି ଆମେ କହିବା। ତ ଏଠାରେ ଉଲ୍ଲେଖ କରାଯାଇ ଯେ, ହେଲା କି, କ'ଣ ନା ଇଭାନ ପି ପାଭଲଭ, ଇଭାନ ପି ପାଭଲଭ ନାମକ ଜଣେ କ'ଣ ନା ରୁଷ ବୈଜ୍ଞାନିକ, ହେଲା କି, କ'ଣ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିଥିଲେ। ସେ ଇଭାନ ପି ପାଭଲଭ ନାମକ ଜଣେ ରୁଷ ବୈଜ୍ଞାନିକ ପ୍ରତିକ୍ଷେପ କ୍ରିୟା ଉପରେ ସେ କ'ଣ କଲେ ନା ଗବେଷଣା କରିଥିଲେ। ପଚନ କ୍ରିୟା ସମ୍ପର୍କିତ ଅବଦାନ ପାଇଁ 1904 ମସିହାରେ ସେ ନୋବେଲ ପୁରସ୍କାର ପାଇଥିଲେ। ଯେହେତୁ ସେ ପଚନ କ୍ରିୟା ହେଲା, ଖାଦ୍ୟଟା କେମିତି ପଚନ ହେଉଛି, କ୍ରିୟା ବିଷୟରେ ସେ ଅବଦାନ ପାଇଁ ସେ 1904 ମସିହାରେ ନୋବେଲ ମଧ୍ୟ ପାଇଥିଲେ। ଏହି ପରୀକ୍ଷଣରେ ସେ ପ୍ରଥମେ ଗୋଟେ କୁକୁରକୁ ଘଣ୍ଟା ବଜେଇବା ପରେ ଖାଦ୍ୟ ଦେଉଥିଲେ। ତ ସେ ଇଭାନ ପି ପାଭଲୋଭ କ'ଣ କରିଥିଲେ ନା ଯେତେବେଳେ କୁକୁରକୁ ଖାଦ୍ୟ ଦେଉଥିଲେ, ଘଣ୍ଟାଟା କ'ଣ କରୁଥିଲେ ନା ବଜାଉଥିଲେ। ଘଣ୍ଟା ଯେତେବେଳେ ବାଜୁଥିଲା, କୁକୁରଟା କ'ଣ କରୁଥିଲେ? ଘଣ୍ଟା ବାଜି ସାରିଲା ପରେ କୁକୁରଟା କ'ଣ, କୁକୁରଟାକୁ ତାପରେ ଯାଇ ଖାଦ୍ୟ ଦେଉଥିଲେ। ତ ଏମିତି ଠିକ୍ ଘଣ୍ଟା ବଜେଇବା, ତାପରେ କୁକୁରକୁ ଖାଦ୍ୟ ଦେବା। ତ କୁକୁରଟା ଜାଣିପାରିଲା ଯେ ଘଣ୍ଟା ବଜେଇଲାରୁ ମୋତେ ଖାଦ୍ୟ ମିଳୁଛି। ବୁଝିହେଲା କି ନାହିଁ? ତ ଦେଖ, ଘଣ୍ଟା ବଜେଇବା ଏବଂ କୁକୁରର ଖାଦ୍ୟ ଗ୍ରହଣ ସବୁଦିନ ପାଖାପାଖି ଏକ ସମୟରେ ସମ୍ପାଦିତ ଥିଲା। ଯେତେବେଳେ ଘଣ୍ଟା ବଜାଉଥିଲା ମାତ୍ରେ, ଘଣ୍ଟା ବଜାଇବା ମାତ୍ରେ ମାନେ ଇଭାନ ପି ପାଭଲୋଭ କ'ଣ କରୁଥିଲେ ନା ଘଣ୍ଟା ବଜାଉଥିଲେ, ଘଣ୍ଟା ବଜାଉଥିଲେ। ଘଣ୍ଟା ବଜେଇ ସାରିଲା ପରେ ହିଁ ସେ କୁକୁରକୁ ଖାଦ୍ୟ ଦେଉଥିଲେ। ଏମିତି କଣ୍ଟିନ୍ୟୁ କଲାରୁ କ'ଣ କଲେ ନା କୁକୁରଟା ବି ଜାଣୁଥିଲା ଘଣ୍ଟା ମାନେ ମୋତେ ଖାଇବା ପାଇଁ ଦିଆଯିବ। ତ ଦିନେ କ'ଣ କଲେ ନା ଇଭାନ ବି ପାଭଲୋଭ ନା ଘଣ୍ଟା ବଜେଇଲେ। ଘଣ୍ଟା ବଜେଇବା ପରେ କ'ଣ ନା ଖାଦ୍ୟ ଦେଲେ ନାହିଁ, ହେଲା କି? ତ ଖାଦ୍ୟ ନଦେଲାରୁ ସେ କୁକୁରର ପାଟି ସବୁଦିନ ସେ କ'ଣ ହେଉଥିଲା, ଘଣ୍ଟା ବଜେଇଲାରୁ ସେ କ'ଣ ହେଉଥିଲା, ତାର ଖାଦ୍ୟ, ସେ ଖାଦ୍ୟ ଖାଉଥିଲା। ତ ଦିନେ କ'ଣ କଲେ ନା ଘଣ୍ଟା ବଜେଇଲେ ଆଉ ଖାଦ୍ୟ ଦେଲେ ନାହିଁ। ତ ଦେଖିଲେ ଯେ କୁକୁରର କ'ଣ ନା ପାଟିରୁ ହେଲା ଲାଳ ଝରୁଛି। ତ ଏଥିରୁ ସେ ମାନେ ପ୍ରମାଣ ପାଇଲେ, ତ ଏଥିରୁ ସେ କ'ଣ ପ୍ରମାଣ ପାଇଲେ ନା ପାଇଲେ ଯେ ଲାଳ କ୍ଷରଣ ନା ସ୍ନାୟୁତନ୍ତ୍ରର ଗୋଟେ ପ୍ରତିଫକ କ୍ରିୟା ଦ୍ୱାରା ପରିଚାଳିତ ହେଉଛି, ହେଲା କି? କି ପାଇଁ ନା ସବୁଦିନ ଯେତେବେଳେ ଘଣ୍ଟାଟା ବଜେଇଲେ, କୁକୁରଟା ଖାଦ୍ୟ ଦେଉଥିଲେ। ଦିନେ କ'ଣ କଲେ ନା ଏମିତି ଘଣ୍ଟା ବଜେଇଲେ କିନ୍ତୁ ଖାଦ୍ୟ ଦେଲେ ନାହିଁ। ତ ଦେଖିଲେ କ'ଣ ନା କୁକୁରର କ'ଣ ନା ପାଟିରୁ ଅଟୋମେଟିକ୍ କ'ଣ ହେଉଛି ନା ଲାଳଟା କ'ଣ ହେଉଛି ନା ଝରୁଛି। ବୁଝିହେଲା କି ନାହିଁ? ତ ଏଇଠୁ ସେ ପାଇଗଲେ କ'ଣ ନା ଲାଳ କ୍ଷରଣ ସ୍ନାୟୁତନ୍ତ୍ରର ଗୋଟେ ପ୍ରତିଫକ କ୍ରିୟା ଦ୍ୱାରା ପରିଚାଳିତ। ବୁଝି ହେଉଛି? ତ ଦେଖ କ'ଣ ଅଛି ନା ଏଇ ପରୀକ୍ଷଣରେ ସେ ପ୍ରଥମେ ଗୋଟେ କୁକୁରକୁ ଘଣ୍ଟା ବଜାଇବା ପରେ ଖାଦ୍ୟ ଦେଉଥିଲେ। କିଏ ନା ରୁଷର ବୈଜ୍ଞାନିକ ଇଭାନ ପି ପାଭଲୋଭ। ତାପରେ କ'ଣ ଖାଦ୍ୟ ଦେଉଥିଲେ? ଘଣ୍ଟା ବଜେଇ ଏବଂ କୁକୁରର ଖାଦ୍ୟ ଗ୍ରହଣ ସବୁଦିନ ପାଖାପାଖି ଏକ ସମୟରେ ସମ୍ପାଦିତ ହେଉଥିଲା। କିଛି ଦିନ ପର୍ଯ୍ୟନ୍ତ ଏହି ପରୀକ୍ଷଣ କରିବା ପରେ ସେ ଘଣ୍ଟା ବଜାଇଲେ, କିନ୍ତୁ କୁକୁରକୁ ଖାଦ୍ୟ ଦେଲେ ନାହିଁ। ସେ ଦେଖିଲେ ଘଣ୍ଟା ବଜାଇବା ପରେ ଖାଦ୍ୟ ନ ଦେଲେ ସେ ଆପେ ଆପେ କୁକୁରର ପାଟିରୁ ଲାଳ ଝରୁଛି। ଏଥିରୁ ସେ ପ୍ରମାଣ କରିଲେ କ'ଣ ନା ଲାଳ କ୍ଷରଣ ସ୍ନାୟୁତନ୍ତ୍ରର ପ୍ରତିଫକ କ୍ରିୟା ଦ୍ୱାରା ପରିଚାଳିତ ହେଉଛି। ତ ଏଥିରୁ ଜାଣିଗଲେ ଯେ ଆମର ଯେଉଁ ଲାଳଟା କ୍ଷରଣ ହେଉଛି, ହେଲା କି, ଏ ଲାଳଟା ଯେ କ୍ଷରଣ ହେଉଛି, ସେ ଲାଳଟା କ୍ଷରଣଟା ହେଉଛି, କ୍ଷରଣ ବି ହେବା ଗୋଟେ ସ୍ନାୟୁତନ୍ତ୍ରର ପ୍ରତିଫେକ କ୍ରିୟା। ଏ ପ୍ରତିଫେକ କ୍ରିୟା ଦ୍ୱାରା ହିଁ ସେ ଲାଳ କ୍ଷରଣଟା ପରିଚାଳିତ ହେଉଛି ଭାଇ, ହେଲା କି? ତ ପିଲାମାନେ, ଆଜି ଆମେ ଆଲୋଚନା କଲେ କ'ଣ ନା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ତାପରେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ତାପରେ ଆମେ ସ୍ନାୟୁକୋଷ, ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ, ପ୍ରତିଫେକ କ୍ରିୟା, ପ୍ରତିକ୍ଷେପ କ୍ରିୟା ଏ ବିଷୟରେ ଆମେ ବିସ୍ତୃତ ଭାବେ ବିସ୍ତୃତ କରି ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ରାସାୟନିକ ସମନ୍ୱୟ, କେମିକାଲ କୋଅର୍ଡିନେସନ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.